ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଡର୍ସ। ତ ପିଲାମାନେ, ତୁମ ପାଇଁ ଆଉ ଗୋଟେ ମକ୍ ଟେଷ୍ଟ ନେଇକି ଆସିଛି, ଯେଉଁଟା ଅଛି ଆମର OSF ହେଲା କି ଏକ୍ସାଇଜ୍ କନଷ୍ଟେବଲ ହେଲା, ଦିଲ୍ଲୀ ପୋଲିସ ହେଲା, ଯେତେ ବି ତୁମେ ଡିଫେନ୍ସ ଲାଇନରେ ଜବ୍ ପାଇଁ ପ୍ରିପେୟାର ହେଉଛ, ତାଙ୍କ ପାଇଁ ମକ୍ ଟେଷ୍ଟ ନେଇକି ଆସିଛି, ଯେଉଁଟା ଅଛି ମ୍ୟାଥମେଟିକ୍ସର। ତ ମ୍ୟାଥମେଟିକ୍ସର ଟପ୍ 20 କ୍ୱେଶ୍ଚିନ୍ ନେଇକି ଆସିଛି। ତ ଯେଉଁମାନେ ବି ୱାଚ୍ କରିନ, ସମସ୍ତେ ୱାଚ୍ କରିବ, ଠିକ୍ ଅଛି? ଆଉ ମୋ ସାଙ୍ଗେ କ୍ୱେଶ୍ଚିନ୍ ଆନ୍ସର୍ କରି କରି ଚାଲିବ। ଚାଲ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହୁଛି, if alpha beta are the roots of a quadratic equation such that alpha plus beta equal to 24 and alpha minus beta equal to 8, then the equation is। ତାମାନେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ କ'ଣ? ଦ୍ୱିଘାତ ସମୀକରଣ ଦେଇଛି, ଠିକ୍ ଅଛି? ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି, ଯାହାର କି ଦୁଇଟା ଭ୍ୟାଲୁ ଦେଇଛି। ଆମେ ୟାକୁ ମୂଳ ବି କହିପାରିବା, ହେଲା, ବା ବୀଜ ବି କହିପାରିବା। ଦୁଇଟା ବୀଜ ଦେଇଛି ବା ଦୁଇଟା ମୂଳ ଦେଇଛି। କିଏ କିଏ? ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା ଦେଇଦେଇଛି, ଠିକ୍ ଅଛି? ତାଙ୍କ ମଧ୍ୟରେ ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଦେଇଦେଇଛି 24, ଆଉ ଆଲଫା ମାଇନସ୍ ବିଟାର ଭ୍ୟାଲୁ ଦେଇଛି 8 ଦେଇଦେଇଛି, ଠିକ୍ ଅଛି? ତ ଏ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ୱିଘାତୀ ସମୀକରଣ। ଯେଉଁମାନେ ପଢ଼ିନ, ଯାଇ ପଢ଼ିପାରିବ, ପ୍ରିପେୟାର ହେଇପାରିବ। ତାର କୋଶ୍ଚିନ୍ ଦେଇଛି। ତାହେଲେ ସେ କହୁଛି ଇକ୍ୱେସନ୍, ଇକ୍ୱେସନ୍ ମାନେ ସମୀକରଣ କ'ଣ ହେବ? ତ ଏମାନଙ୍କ ମଧ୍ୟରୁ ଆମକୁ ଇକ୍ୱେସନ୍ଟା ବାଛିବାର ଅଛି, ଠିକ୍ ଅଛି? ତ ଫାର୍ଷ୍ଟ ମୁଁ କହିପାରିବି, ଇକ୍ୱେସନ୍ ତିଆରି ପାଇଁ ଗୋଟେ ଫର୍ମୁଲା ରହୁଛି, ୟାକୁ ମନେ ରଖିବ, x square minus alpha plus beta into x plus alpha into beta। ତ ୟାକୁ ତୁମେ ଆପ୍ଲାଏ କରିବ, ଆନ୍ସର୍ ପାଇଯିବ। ତାମାନେ ଏଇଠି ଆମକୁ କ'ଣ କ'ଣ ଦରକାର ଅଛି? ଆଲଫା ପ୍ଲସ୍ ବିଟା ଦରକାର ଅଛି। ଅଲରେଡ଼ି ଆମେ ଆଲଫା ପ୍ଲସ୍ ବିଟା ପାଇଯାଇଛୁ, କିନ୍ତୁ ଆଲଫା ଆଉ ବିଟା ଆମକୁ ଜଣା ନାହିଁ। ତ ଏଇ ଦୁଇଟା ଯେଉଁ ଦେଇଛି ଭ୍ୟାଲୁ ନାହିଁ, ଏଇଠୁ ଆମେ ପାଇଯିବା, ଠିକ୍ ଅଛି? ତ ଯଦି ଆମେ ବାହାର କରିବା, ଫାର୍ଷ୍ଟ ୟାର ଭ୍ୟାଲୁ ବାହାର କରିଦିଅ, ଦେନ୍ ପୁଟ୍ କରିକି ଆନ୍ସର୍ କରିଦେବା, ଠିକ୍ ଅଛି? ତ ମୁଁ କହିପାରିବି, ଆଲଫା ପ୍ଲସ୍ ବିଟା ଯଦି ହେଲା 24, ଠିକ୍ ଅଛି? ତ ଆଲଫା ମାଇନସ୍ ବିଟା କେତେ ହେଇଯିବ? ସେ ଦେଇଦେଇଛି 8। ତ ବିଟା ବିଟା କ୍ୟାନସେଲ୍ ହେଇଗଲା, କାହିଁକିନା ପ୍ଲସ୍ ମାଇନସ୍ରେ ଅଛି। ତ ଟୁ ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ? ଇଏ ହେଲା କେତେ? 32 ହେଇଗଲା। ତ ଟୁରେ କଲେ କେତେ? 16 ଆସିଗଲା। ତ ଆଲଫାର ଭ୍ୟାଲୁ ଯଦି 16 ହେଲା, ତ ମୋତେ ବିଟାର ଭ୍ୟାଲୁ କେତେ ଥିବ? 24 16 ଗଲେ କେତେ? 8 ଆସିଯିବ। ତ ମୁଁ କହିବି ଆଲଫାର ଭ୍ୟାଲୁ ହେଲା ତୁମର 16, ଆଉ ବିଟାର ଭ୍ୟାଲୁ କେତେ ହେଇଯିବ? 8, ଠିକ୍ ଅଛି? ବୁଝିପାରିଲ? ତ ଦୁଇଟା ଭ୍ୟାଲୁ ପାଇଗଲ, ଏଠି ପୁଟ୍ କରିଦିଅ। ତ ମୁଁ କହିପାରିବି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆସିଲା, ଆଲଫା ପ୍ଲସ୍ ବିଟା କେତେ? 24 into x plus alpha into beta ମାନେ କେତେ? 16 ଆଉ 8କୁ ଯଦି ଇଣ୍ଟୁ କରିବ କେତେ ହେବ? 16 ଅଷ୍ଟା କେତେ? 128। ତ 128 ହେଇଯିବ ରାଇଟ୍ ଆନ୍ସର୍। ତ ଆମର ଆନ୍ସର୍ କେତେ ହେଲା? X square minus 24x plus 128 equal to 0, ଠିକ୍ ଅଛି? ତ କେଉଁଠି ଦେଇଛି ଦେଖ, ଅପସନ୍ ଦେଇଛି ଆମର ଅପସନ୍ ଏରେ ଦେଇଛି ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ତ ୟାକୁ ତୁମେ ମନେ ରଖିବାର ଅଛି, ୟାକୁ ମନେ ରଖିବ, ଆନ୍ସର୍ ପାଇଯିବ, ଠିକ୍ ଅଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? By selling an article for Rs 4400, a profit of 10% is earned. If the same article is sold for Rs 6400, then what will be the gain percent? ତାହେଲେ ଗୋଟେ ସେମ୍ ଆର୍ଟିକିଲ୍ ଅଛି, ଯେଉଁଟାକି ସେ ପ୍ରଥମେ ବିକୁଛି କେତେ ଟଙ୍କାରେ? 4400 ଟଙ୍କାରେ ପ୍ରଥମେ ସେ ବିକୁଛି। କେତେରେ ପ୍ରଫିଟ୍ରେ? 10% ପ୍ରଫିଟ୍ରେ, ଠିକ୍ ଅଛି? ସେଇ ଜିନିଷକୁ ପୁଣି କ'ଣ କରୁଛି ସେ? ସେମ୍ ଆର୍ଟିକିଲ୍ ଦେଖ, ସେମ୍ ଆର୍ଟିକିଲ୍କୁ ସେ ପୁଣି କ'ଣ କରୁଛି? ବିକ୍ରି କରୁଛି। କେତେରେ ବିକ୍ରି କରୁଛି? 6400, 6400 ଟଙ୍କାରେ ବିକ୍ରି କରୁଛି। ତାମାନେ ସେ କ'ଣ ପଚାରିଛି? Then what will be the gain percent? ତ ଟୋଟାଲ୍ ଗେନ୍ ପରସେଣ୍ଟ ତାର କେତେ ହେଉଛି? ଠିକ୍ ଅଛି? ତ ମୁଁ ଫାର୍ଷ୍ଟ କହିପାରିବି 10% ପ୍ରଫିଟ୍ ହେଉଛି ମାନେ ମୁଁ କହିବି 110ରେ ବିକୁଛି। 110 ଯେତେବେଳେ ଥିଲା, ସେ ଥିଲା କେତେ ପ୍ରଫିଟ୍ ମାନେ କତ? 10% ପ୍ରଫିଟ୍ ମାନେ 110% ସେ ବିକ୍ରି କରୁଛି। ତାମାନେ କେତେ ହେଲା ସେ? 4400 ଟଙ୍କାରେ। ତ ମୁଁ କହିବି ଯଦି ଆଉ କାଟିଦେଲି, କେତେରେ କଟୁଛି? 11 ଚଉ 44 ମାନେ 40। ତ 1% ଭ୍ୟାଲୁ କେତେ ଯାଉଛି ସେ? 40 ହେଇଯାଉଛି। ତାହେଲେ ସେ କିନ୍ତୁ କ'ଣ କହୁଛି? 6400 ଟଙ୍କାରେ ସେ ବିକ୍ରି କରିବ ସେମ୍ ଆର୍ଟିକିଲକୁ, ତ କେତେ ପରସେଣ୍ଟ ହେବ? ତାହେଲେ ମୁଁ କହିବି 40, ଦେଖ ଏଟା 40 ଅଛି, 40କୁ ଆସି ଡିଭାଇଡ଼ କରିଦିଅ, ଶୂନ ଶୂନ କଟିଗଲା, ଚାରି କାଟିଲେ କେତେ ହେଉଛି? ଚାରିକେ ଚାରି ଆସିଗଲା 24, ଛଅ ଛଅ 24, ଇଏ ଶୂନ। ତାହେଲେ 160%ରେ କେତେ ହେବ ତାର ଭ୍ୟାଲୁଟା? 6400 ହେଇଯିବ। ଅର୍ଥାତ୍ ମୋତେ କୁହ, ଯେତେବେଳେ ବି କଷ୍ଟ ପ୍ରାଇସ୍ କେତେ ହୁଏ? 100% ନିଆଯାଏ। ସେ ବିକୁଛି କେତେରେ ଏବେ? 160ରେ ବିକ୍ରି କରୁଛି। ଅର୍ଥାତ୍ ମୋତେ କୁହ କେତେ ଅଧିକାରେ ବିକୁଛି? ଇଏ ତ 100% ସବୁବେଳେ ନେବ, ଅର୍ଥାତ୍ କେତେ? 160 ହେଲା ମାନେ କେତେ ହେଉଛି ଟୋଟାଲ୍? 60% ଅଧିକାରେ ସେ ବିକ୍ରି କରୁଛି। ତାହେଲେ 60% ଯେତେବେଳେ ବିକ୍ରି କରୁଛି ବା 64 ଟଙ୍କା ବିକ୍ରି କରୁଛି, ହେଲା, ତାହେଲେ ଟୋଟାଲ୍ ତାର କେତେ ଗେନ୍ ହେଉଛି? 60%ର ଫାଇଦା ହେଉଛି। ଯେଉଁଟା 60% ଭ୍ୟାଲୁ କେତେ ହେଇଯିବ? ମାନେ 160 ଭ୍ୟାଲୁ ହେଇଯିବ, 6400 ହେଇଯିବ, ଠିକ୍ ଅଛି? ତ ଆନ୍ସର୍ କେତେ ହେଇଯିବ? 60%, ଠିକ୍ ଅଛି? ଦେଖ, 160 ବି ଦେଇଛି ଆଉ 60 ବି ଦେଇଛି, କିନ୍ତୁ ଟୋଟାଲ୍ ସେ କ'ଣ କହିଛି? What will be the gain percent ପଚାରିଛି। ତାମାନେ ଗେନ୍ ପରସେଣ୍ଟ କେତେ ହେଇଯିବ? 60% ହେବ, ନା କି 160 ହେବ, କାହିଁକିନା 100%ରୁ ଆମେ ନେବା।
100% ସେ 160ରେ ବିକୁଛି, ଅର୍ଥାତ୍ 60% ଅଧିକାରେ ସେ ବିକ୍ରି କରୁଛି, ହେଲେ କି ତାର ଏତିକି ପ୍ରଫିଟ୍ ହେଉଛି, ଏଇଟା ଫାଇଦା ହେଉଛି, ହେଲା। ଠିକ୍ ଅଛି, ତ ଆନ୍ସର୍ ପାଇଲ 60%। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The average weight of three men is increased by 6 kg when one of them whose weight is 70 kg is replaced by another man. What is the weight of the new man? ତାମାନେ ସେ କ'ଣ କହୁଛି? ତିନି ଜଣ ପୁରୁଷ ଅଛନ୍ତି, ଯାହାର କି ଓଜନ କେତେ? 6 କେଜି। ହାରାହାରି ଓଜନ କେତେ? 6 କେଜି ବୃଦ୍ଧି ପାଉଛି। ହାରାହାରି ଓଜନକୁ କେତେ ବଢ଼ାଉଛି? 6 କେଜି ଲେଖାଏଁ ବଢ଼ାଉଛି। ମନେକର ଏଟା ତିନିଟା ଲୋକ ଅଛନ୍ତି, ତ ଏମାନଙ୍କୁ କ'ଣ କରାହେଉଛି? 6 କେଜି ଲେଖାଏଁ କ'ଣ କରାହେଉଛି? ପ୍ରତ୍ୟେକକୁ ବଢ଼ାଉଛି। ଠିକ୍ ଅଛି, 6 କେଜି ଲେଖାଏଁ ପ୍ରତ୍ୟେକକୁ ବଢ଼ାଉଛି। କେତେବେଳେ ବଢ଼ୁଛି? ଯେତେବେଳେ ଏଠି 70 କେଜିର ଜଣେ ଲୋକ ଅଛନ୍ତି, ତାକୁ ରିପ୍ଲେସ୍ କରାହେଉଛି। କାହା ସାଙ୍ଗରେ? ଜଣେ ନ୍ୟୁ ମ୍ୟାନ୍ ସାଙ୍ଗରେ। ମାନେ ୟାକୁ ରିପ୍ଲେସ୍ କରିକି ଆଉ ଜଣକୁ ଏଠି ଏଡ୍ କରାହେଉଛି। ତ ଏଇ ଯେଉଁ ଏଡ୍ କରୁଛ ନ୍ୟୁ ମ୍ୟାନ୍ର, ତାର ୱେଟ୍ କେତେ ସେ ପଚାରୁଛି। ଦେଖ, ସେ ପଚାରିଛି ତେବେ ନୂଆ ପୁରୁଷର ଓଜନ କେତେ ହେଇଯିବ? ତ ମୁଁ କହିପାରିବି, ଦେଖ କେତେ ମିଶୁଛି ପରେ ଇଏରେ, ଏଭରେଜରେ 6 6 ମିଶୁଛି। ଅର୍ଥାତ୍ ମୁଁ କହିବି 6 6 12, 6 କେତେ? 18। ତାମାନେ 18 କେଜି କ'ଣ ହେଉଛି? ଏକ୍ସଟ୍ରା ଏଡ୍ ହେଉଛି। କେଉଁ ଲୋକକୁ ବାହାର କରାହେଉଛି? 70 କେଜି ବାଲାକୁ ବାହାର କରାହେଉଛି, ଯାହାକୁ ଏଡ୍ କରାହେବ। ମାନେ 70ରେ ଯେଉଁ ଏଡ୍ ଥିବ, ମାନେ 18 ଏଡ୍ ଥିବ, ତାହେଲେ ୟାର ଏଜ୍ କେତେ ଥିବ, ସରି, ୱେଟ୍ କେତେ ଥିବ? ପ୍ଲସ୍ କରିଦିଅ, 18 ପ୍ଲସ୍ କରିଦିଅ ହେଲେ କେତେ ହେଇଯିବ ସେ? 88। ତାହେଲେ 88 କେଜିର ଯଦି ଆମେ ୟାକୁ ଏଡ୍ କରିଦେବା, ଏଇ ଜାଗାରେ ୟାକୁ ରିପ୍ଲେସ୍ କରିଦେଲା ହେଲେ କି ପ୍ରତ୍ୟେକରେ କ'ଣ ହେବ? 6 6 କେଜି ଲେଖାଏଁ ଏଭରେଜଟା ବଢ଼ି ବଢ଼ିଯିବ। ଠିକ୍ ଅଛି, ତ ଆନ୍ସର୍ କେତେ ପାଇଲ? 88 କେଜି। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The unit digit of product, ମାନେ ସେ ଏଇ ପ୍ରଡକ୍ଟର, ମାନେ ଏଇ ଗୁଣନର ୟୁନିଟ୍ ଡିଜିଟ୍ ପଚାରିଛି, ଏକକ ଘର ସଂଖ୍ୟା କେତେ ପଚାରିଛି। ତ ସେଇ ପଚାରିଛି ଗୁଣଫଳରେ ଏକକ ସ୍ଥାନୀୟ ଅଙ୍କଟି କେତେ ହେବ ସେ ପଚାରୁଛି। ତ ଦେଖ, ଏଇ ଟାଇପ୍ର କନସେପ୍ଟ 4 ଆଉ 9କୁ ନେଇ କରାହେଇଥିଲା। ଏବେ କ'ଣ ଆସିଲା? ୟୁନିଟ୍ ଡିଜିଟ୍ରେ, ୟୁନିଟ୍ ପ୍ଲେସ୍ରେ 7 ଆଉ 1 ଅଛି। ତ ୟା ପାଇଁ ବି କରିବା। ଠିକ୍ ଅଛି, ଯେଉଁଟା ଗୋଟେ ଗୋଟେ ଆସୁଥିବ ତାକୁ ଆମେ କରି କରି ଯିବା। ତ ଦେଖ, ତ ଦେଖିବ ଯେତେବେଳେ ଏଇ ଜାଗାରେ ଦେଖିବ ୟୁନିଟ୍ ପ୍ଲେସ୍ରେ କି ଅଛି? 7 ଅଛି। ଇଏ କେତେ ଅଛି? 1 ଅଛି। ତ ତୁମେ ସବୁବେଳେ ଜାଣିଥାଅ, ଯେତେବେଳେ ଏଇ ଜାଗାରେ 1 ରହୁଛି ୟୁନିଟ୍ ପ୍ଲେସ୍ରେ, 0, 1, 5 ଆଉ 6, ଯଦି ଏଇ ସଂଖ୍ୟା ତୁମେ ପାଇଯିବ, ଏକକ ଘର ସଂଖ୍ୟାରେ ଏଇ ଅଙ୍କ ଯଦି ପାଇଗଲ, କେତେ କେତେ, 0, 1, 5, 6 ପାଇଗଲ, ତାହେଲେ ଯେଉଁ ଯେଉଁ ପାୱାର ବି ଥାଉ, ଏ ଜାଗାରେ କିଛି ବି ପାୱାର ଥାଉ, ବହୁତ ସଂଖ୍ୟା, ବଡ଼ ବଡ଼ ସଂଖ୍ୟା ବି ଥାଉ, ସେଇ ସଂଖ୍ୟା ହିଁ ଆସିଯିବ। 0, 1, 5, 6 ଥିଲେ ସେ ସଂଖ୍ୟା। ଦେଖ, 1 ଅଛି ମାନେ 1 ହିଁ ରହିବ। ତ ୟାର ଆନ୍ସର୍ କେତେ ହେଇଗଲା? ଟୋଟାଲର ୟାର ଆନ୍ସର୍ 1 ହେଇଗଲା। ଏବେ 7କୁ ଦେଖ, ଏଠି 7 ଅଛି। ତ 7 ପାଇଁ କ'ଣ କରିବା? ଦେଖ, 7 ପାଇଁ ମୁଁ ତିନିଟା ଚାରିଟା ଅଛି ତ ବତାଉଛି। ଦେଖ, 7ର ପାୱାର ଯଦି 1 ଥିବ, ଠିକ୍ ଅଛି, 7ର ପାୱାର ଯଦି 2 ଥିବ, 7ର ପାୱାର ଯଦି 3 ଥିବ, 7ର ପାୱାର ଯଦି 4 ଥିବ, ଚାରିଟା ନମ୍ବର ପରେ ପୁଣି ରିପିଟ୍ ହୁଏ, ଜାଣିଥାଅ। 1, 2, 3, 4 ପୁଣି ରିପିଟ୍ ହେବ ୟୁନିଟ୍ ପ୍ଲେସ୍ରେ। ତ 7ର ପାୱାର 1 ଥିଲେ କେତେ ହେବ? 7 ହେଇଯିବ। 7ର ପାୱାର 2 ଥିଲେ କେତେ ହେବ? 9 ଆସିଯିବ, ମାନେ 40, ସରି, 49 ଆସିବ, ମାନେ 9 ଆସିଯିବ। 7 ସତା 49 ହେଇଗଲା। ତ 7ର ପାୱାର 3 କେତେ ଆସିବ? 3 4 3, ତାମାନେ 3 ଆସିଗଲା। ସେହିପରି 7ର ପାୱାର 4 ଯେ କେତେ ହେବ? 7 3 1, ମାନେ 1 ଆସିଯିବ। ତ ଦେଖ, ଏଇ ଜାଗାରେ କେତେ ରହିଲା? 1 ଆସିଲା, ଏଠି 9 ଆସିଲା, ଏ 3 ଆସିଲା, ଏ 4 ଆସିଲା, ପୁଣି ରିପିଟ୍ ଆସିବ। ଦେଖ, ଯଦି ତୁମେ 7ର ପାୱାର 4 ନିଅ, ସେ ସରି, 5 ନିଅ, ରିପିଟ୍ ହେଇ କେତେ ଆସିବ? ସେ 7 ହିଁ ଆସିଯିବ। ତୁମେ ଟ୍ରାଏ କର, ହେଲା, 7 କେ 7 ଆସିଯିବ। ଦେଖ, କାହିଁକିନା ୟୁନିଟ୍ ପ୍ଲେସ୍ରେ ଲାଷ୍ଟ 1 ରହୁଛି, ପୁଣି 7 ଆଉ ଗୋଟେ ପାୱାର ନେଉଛ, ମାନେ 7 କେ 7 ହେଇଯିବ। ତ ୟୁନିଟ୍ ପ୍ଲେସ୍ରେ କେତେ? ସେ ପୁଣି 7 ଆସିଯିବ, ପୁଣି 9 3 1, ଏମିତି ରିପିଟ୍ ଆସିବ, ଚାରି ଚାରିଟାରେ ଗୋଟେ ଆସିଯିବ। ବୁଝିପାରିଲ? ତ ସେଇ ଅନୁସାରେ ଏବେ ଏଇଠି ଚେକ୍ କରିବା। କେମିତି ଜାଣିବ? ଏଇ ଭ୍ୟାଲୁକୁ ଦେଖ। ତ 7 ଆସିବ, କେତେ ଆସିବ ତାର? 9 ଆସିବ, 3 ଆସିବ ଆଉ 1 ଆସିବ। କେଉଁ କେଉଁ ଜାଗାରେ? ଯେତେବେଳେ ଏଇଠି 1 1 ତାର କ'ଣ ଥିବ? ଘାତ ଥିବ। 2 ଘାତ ଥିଲେ 9 ଆସିବ, 3 ଘାତ ଥିଲେ 3 ଆସିବ, 4 ଘାତ ଥିଲେ 1 ଆସିବ। ଏଇଟା ମନେ ରଖିଥିବ। ତ କେମିତି ଆସିବ ଦେଖ, ଏ ଜିନିଷ ଜାଣିବାର ଅଛି। ତ ଏଇଟା କ୍ଲିଅର ହେଲା। ଦେଖ, ଏବେ ୟାକୁ ଚେକ୍ କରିବା। ଏଠି କେତେ ଅଛି ଦେଖ, ୟାକୁ ଟିକେ ଲିଭେଇ ଦେଉଛି, ଜାଣିପାରିବ। ଦେଖ, ଏଠି କେତେ ଅଛି ତାର ପାୱାରଟା। ଏବେ ଦେଖ, ପାୱାରକୁ ଚେକ୍ କର, ଏଇ ପାୱାରକୁ ଚେକ୍ କର। 153 ପାୱାର ଅଛି। ତାମାନେ ୟାକୁ କେତେରେ ଡିଭାଇଡ଼ କରିବ? 4ରେ ଡିଭାଇଡ଼ କରିବ। ଯଦି ୟାକୁ ମୁଁ 4ରେ ଡିଭାଇଡ଼ କରୁଛି, ତ କେତେ ପଣିକିଆର ଅଛି ଏଠି? 15 ତ ନାହିଁ। ତ 4 3 12 ଆସିଗଲା, 3 ଅଲିଲା ଏପଟେ, ଠିକ୍ ଅଛି, 4 ଅଷ୍ଟା 32 ଆସିଗଲା, ମାନେ 1 ବଢ଼ୁଛି। ତ ରିମାଇଣ୍ଡର କେତେ ବଢ଼ୁଛି? 1 ବଢ଼ୁଛି। ଏଇ 1କୁ ଏବେ କେଉଁଠି ନେବ? ପାୱାର ଅନୁସାରେ 7ର ନେବ। ତ ମୁଁ କ'ଣ କହିଥିଲି? 7ର ପାୱାର ଯଦି 1 ରହିବ, କେତେ ଆସିବ? 7 ଆସିଯିବ। ଯଦି 2 ଥାନ୍ତା ହେଲେ 9 ଆସିଥାନ୍ତା, 3 ବାହାରିଥିଲେ 3 ଆସିଥାନ୍ତା, ଯେଉଁଟା ରିମାଇଣ୍ଡର ଯଦି ବଢ଼ିବ। ତ ମୁଁ କହିବି ଏଠି ଥିବ 1 ପାଇଥିଲ ଅଲରେଡ଼ି, ତ 7 ଇଣ୍ଟୁ 1 ଆସିଯିବ କେତେ? 7 ହେଇଯିବ। ତ ଆନ୍ସର୍ କେତେ ହେଲା? 7 ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ତ ଆନ୍ସର୍ କେତେ ହେଲା? 7 ହେଇଗଲା। ବୁଝି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? If a digit is chosen at randomly from the digit 1, 2, 3, 4, 5, 6, 7, 8, 9, then the probability that it is a odd number. ଠିକ୍ ଅଛି, ଅଡ୍ is ପଚାରିଛି, ମାନେ କ'ଣ ପଚାରିଛି ସେ? ଅଡ୍ ପଚାରିଛି। ତାମାନେ ଯଦି 1, 2, 1, 2, 3, 4, 5 ଅପ୍ ଟୁ 9 ଯାଏ ଦେଇଛି, ତ ଏଇ ଅଙ୍କମାନଙ୍କର ଏକ ଅଯୁଗ୍ମ ସଂଖ୍ୟା ଚୟନ କରାଯାଏ, ରାଣ୍ଡମଲି ତୁମେ ଚୁଜ୍ କରିବ, ତେବେ କ'ଣ ପଚାରିଲା? ଏହା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ଅଯୁଗ୍ମ ସଂଖ୍ୟା କିଏ କିଏ ଆସିବ? ଯିଏ 2 ଦ୍ୱାରା ବିଭାଜ୍ୟ ନଥିବ। ତ ମୁଁ କହିବି ଅଯୁଗ୍ମ ଭିତରେ ବାଛ, ଏଠୁ 1 ଆସିଯିବ, 2, ସରି, 3 ଆସିଯିବ, 2 ତ ଆସିବନି, ସେ ହେଉଛି ଯୁଗ୍ମ ସଂଖ୍ୟା। କିଏ କିଏ ଆସିଲା? 1 ଆସିଲା, ତାପରେ ଆମର ଆସିଲା 3 ଆସିଲା, ତାପରେ 5 ଆସିଯିବ, 7, ତାପରେ 9 ଆସିଯିବ। ଠିକ୍ ଅଛି, ତ ଏମାନେ ହେଉଛନ୍ତି ଆମର କ'ଣ? ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା କେତେଟା ପାଇଲ? 1, 2, 3, 4, 5, ପାଞ୍ଚଟା ପାଇଗଲ। ତ ମୁଁ କହିବି 5। ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ଅଛି ବା ପରୀକ୍ଷଣ ସଂଖ୍ୟା କେତେ ଅଛି? 1, 2, 3, 4, 5, 6, 7, 8, 9, ଟୋଟାଲ ଅଛି 9। ତ 5/9 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ତ ରାଇଟ୍ ଆନ୍ସର୍ କେତେ ହେଲା? 5/9। ଆଉ ଆମେ ଜାଣିଛୁ ୟାର କେମିତି ବାହାର କରି। ଦେଖ, ଏ ହେଉଛି, ୟାକୁ ଟିକେ ମନେ ରଖିଥିବ, ଏଇଟା ହେଉଛି ଯେଉଁ ଘଟଣାର ତାର ପ୍ରୋବାବିଲିଟି, ମାନେ ପି ଲେଖା ହେଉଛି କେତେ ହୁଏ? E mod by S mod. ଇଏ ହେଉଛି ଟୋଟାଲ କ'ଣ ହେବ? ପରୀକ୍ଷଣ ସଂଖ୍ୟା, ଟୋଟାଲ ପରୀକ୍ଷଣ ସଂଖ୍ୟା, ଯେଉଁଟା ସାମ୍ପୁଲ ସ୍ପେସ୍ କୁହାଯାଏ। କ'ଣ କୁହାଯାଏ? ସାମ୍ପୁଲ ସ୍ପେସ୍ କୁହାଯାଏ। ସାମ୍ପୁଲ ସ୍ପେସ୍ କୁହାଯାଏ ଯେଉଁଟା ଟୋଟାଲ ଥାଏ। ତ ମାନେ ଯେଉଁଟା ଟୋଟାଲ, ଯେତିକି ଟୋଟାଲ ହେଲା, ସେ ହେଉଛି ସାମ୍ପୁଲ ସ୍ପେସ୍। ଆଉ ଯେଉଁ ଘଟଣା ପାଇଲ, ଏଇଟା ଦେଖ, ଘଟଣା ପାଇଲ, ପରୀକ୍ଷଣ ପାଇଲ କି ନାହିଁ? ଅବଜରଭେସନ୍ ପାଇଲ। ଆଉ ଏଇ ଯେଉଁ ଅବଜରଭେସନ୍ ହେଲା, ସେ ହେଉଛି ଇ ମଡ୍ ନିଆଯାଏ। ତା ମାନେ ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ? E mod by S mod ମାନେ 5/9 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଉଛି? ତ ଆନ୍ସର୍ କେତେ? 5/9। ଠିକ୍ ଅଛି, କ୍ଲିୟର ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଆମର ଗୋଟେ ରହିଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ରେ କ'ଣ ରହୁଛି? ଯେତେ ବି ତୁମେ ଡିଫେନ୍ସ ଲାଇନ୍ରେ ଜବ୍ ପାଇଁ ଚେଷ୍ଟା କରୁଛ, ଟ୍ରାଏ କରୁଛ, ତା ପାଇଁ ଗୋଟେ ହିଁ ବ୍ୟାଚ୍ କରାହେଇଛି, ଯେଉଁଟା ଅଛି ଆମର ସୈନିକ ବ୍ୟାଚ୍। ଠିକ୍ ଅଛି, ସୈନିକ ବ୍ୟାଚ୍ରେ ଖାଲି ଡିଫେନ୍ସ ପାଇଁ ନୁହେଁ, ଯେଉଁମାନେ କି ଆମର ଆର୍ଆଇ ଅମିନ ହେଲା କି ଅନ୍ୟାନ୍ୟ ଯେତେ ବି ଗ୍ରୁପ୍ ବି ପୋଷ୍ଟ ଆପ୍ଲାଏ କରୁଛ, ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି, ତିନିଟା ଯାକ ଗ୍ରୁପ୍ରେ ଆମର ଏଇଠି ପାଇଯିବ। ଗୋଟେ ଇଏରେ ହିଁ ସିଲାବସ୍ଟା କରାହେଉଛି। ଠିକ୍ ଅଛି, ତ ଏଇ ଜିନିଷ କେତେରେ ପାଇବ ତମେ? ଫୁଲ୍ କମ୍ପ୍ଲିଟ୍ ସିଲାବସ୍ ପାଇଯିବ ଏଠି। ଆଉ ୟାର ପ୍ରାଇସ୍ ରହିବ ତୁମର 799 ଅଛି। ଠିକ୍ ଅଛି, ତ ୟାର ପ୍ରାଇସ୍ କେତେ ଅଛି? 799 ଅଛି ମୋଟ। କିନ୍ତୁ ୟାର ଡିସକାଉଣ୍ଟ ରହିବ କେତେବେଳେ? ଯେତେବେଳେ ତୁମେ PT200କୁ ତୁମେ କ'ଣ କୁପନ୍ କୋଡ଼୍କୁ ତୁମେ ସିଲେକ୍ଟ କରିବ। ଯେତେବେଳେ 799 ଦେଖେଇବ, ତୁମେ କୁପନ୍ କୋଡ଼୍ କାହାକୁ ଏଡ଼୍ କରିବ? PT200କୁ ଏଡ଼୍ କରିବ, ତୁମକୁ ଫ୍ଲାଟ୍ ଡିସକାଉଣ୍ଟ ମିଳିଯିବ, 200 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ମିଳିଯିବ। ଆଉ ଯେଉଁଟା ହେଇଯିବ 599 ଆସିଯିବ। ଆଉ 599ରେ ତୁମେ କ'ଣ ପୁରା ଫୁଲ୍ କୋର୍ସଟା ତୁମେ ପାଇଯିବ। ତ ଠିକ୍ ଅଛି, ତ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ନେକ୍ସଟ ଯେଉଁ ନିଜକୁ କ'ଣ ସେଠି ଦେଖିବାକୁ ଚାହୁଁଛନ୍ତି ମେରିଟ୍ ଲିଷ୍ଟରେ, ତ ୟାକୁ ତୁମେ ଶୀଘ୍ର ଶୀଘ୍ର ଜଏନ୍ କରନ୍ତୁ। ଠିକ୍ ଅଛି, ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the mean proportion of 16 and 81 is. Mean ମାନେ କ'ଣ? ଯେଉଁଟା ଅଛି ମଧ୍ୟ ସମାନୁପାତି କୁହାଯାଏ, ହେଲା। ମାନେ 16 ଆଉ 81 ମଝିରେ ମଧ୍ୟ ସମାନୁପାତି କିଏ ହେବ? ତ ତୁମେ ଜାଣିଥାଅ ମଧ୍ୟ ସମାନୁପାତି କେତେବେଳେ? ଯେତେବେଳେ ତିନିଟା ତୁମକୁ ଭ୍ୟାଲୁ ଦେଇଥିବ। ତିନିଟା ଭ୍ୟାଲୁ କେଉଁ କେଉଁଟା? ମନେକର ଏ ବି ସି ଆକାରରେ ଦେଉଛି, ତ ମଧ୍ୟ ଜାଗାରେ କିଏ ଆସିଲା? ବି ଆସିଗଲା। ତ ତୁମେ କହିବ ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ସି। ତାମାନେ ମୁଁ କହିବି ବି ଇକ୍ୱାଲ୍ ଟୁ କେତେ ହେଇଯିବ? Root over of AC. ୟାକୁ ତୁମେ ମନେ ରଖିଥିବ। ଠିକ୍ ଅଛି, କିମ୍ବା ସିଧା ବି ଏଠି ବାହାର କରିପାରିବ। ତ ମୁଁ କହିବି ଏ ଏଠି କେତେ ହେଲା, ସି କେତେ ହେଲା? ଏ କୁ ଫାର୍ଷ୍ଟ ଭ୍ୟାଲୁକୁ ଏ ନେବ, ସେକେଣ୍ଡ ଲାଷ୍ଟ ଥିବ ତାକୁ ସି ନେବ। ତ ତୁମେ କହିବ 16 ଇଣ୍ଟୁ 81ର ଅଣ୍ଡର ରୁଟ୍। ତ 16ର ଅଣ୍ଡର ରୁଟ୍ କେତେ ହେଇଯାଏ ତୁମର? ହେଇଯାଏ 4। 81ର କେତେ ହେଇଯିବ? 9। ଆଉ 9କୁ 4 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 36। ତାମାନେ ଆମେ କହିବା ମଧ୍ୟ ସମାନୁପାତି ବା ମିନ୍ ପ୍ରପୋର୍ସନ୍ ତୁମର କେତେ ହେଇଗଲା? 36 ହେଇଗଲା। ବୁଝିପାରିଲ? ତ ୟାକୁ ଆପ୍ଲାଏ କରିବ। ଏଠି ମିନ୍ ପଚାରିଛି, ବେଳେ ବେଳେ ଫୋର୍ଥ ପ୍ରପୋର୍ସନ୍ ପଚାରିଦେବ, ଫାର୍ଷ୍ଟ ପ୍ରପୋର୍ସନ୍ ପଚାରିଦେବ। ଠିକ୍ ଅଛି, ତ ସେଇ ଅନୁସାରେ କରିବ। ଯେତେବେଳେ ତିନିଟା ଭ୍ୟାଲୁ ଦେଇଥିବ, ତିନିଟା ପାଇଁ ୟାକୁ ଆପ୍ଲାଏ କରିବ। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? An iron ball of radius 12 centimeter is melted and recast into spherical ball of radius 3 centimeter. Find the number of spherical ball. ଠିକ୍ ଅଛି, ତାମାନେ ସେ କ'ଣ କହୁଛି? ଗୋଟେ ଆଇରନ୍ ବଲ୍ ଅଛି। ଆଇରନ୍ ବଲ୍ ଦେଖିଥିବ, ଯେଉଁଟା ଆମର କ'ଣ ଗୋଲି ଆକାରରେ ୟୁଜ୍ କରାଯାଏ, ଯେମିତି ବିୟରିଂରେ ଯେଉଁ ୟୁଜ୍ କରାଯାଏ। ମାନେ ଏଇ ଆକାରରେ ତୁମ କ'ଣ ଅଛି? ଗୋଟେ ଗଲି ଅଛି, ହେଲା। ଏଇ ଆକାରରେ ମୁଁ କରିଦେଉଛି, ଜାଣିପାରିବ। ଏ ଅଛି ଗଲି ଅଛି। ଫୁଟବଲ ଯେମିତି ଦେଖିଛ, ସେଇ ସେପ୍ର ଆସିବ ଗଲିଟା ବି। ଠିକ୍ ଅଛି, ତ ସ୍ପେରିକାଲ ମାନେ କ'ଣ? ପୁରା ମୁଦିତ ହେଇକି ଥିବ, ହେଲା, କେଉଁଠି ବି ଗ୍ୟାପ୍ ନଥିବ, ପୁରା ମୁଦିତ ହେଇକି ରହିଲା ସିଏ। ଏ ସ୍ପେରିକାଲ ବଲ୍ ହେଲା, ଏ ଆକାରରେ ଆସିବ, ଜାଣିଥିବ।
ହେଲା, ତ ଇଏ ହେଉଛି ଗୋଟେ ସ୍ପେରିକାଲ ବଲ୍ ଯାହାର କି ରେଡ଼ିୟସ୍ ପଚାରିଛି, ମାନେ ରେଡ଼ିୟସ୍ ସେଣ୍ଟର ଏପଟେ ଆସିଲା, ୟାକୁ ଆମେ କହିବା ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ କହୁ। ତ ରେଡ଼ିୟସ୍ କେତେ ଦେଇଛି ତମର? 12 ସେଣ୍ଟିମିଟର ଦେଇଦେଇଛି। ହେଲା, ନେକ୍ସଟ ଚାଲ। ତାପରେ ସେ କ'ଣ କହୁଛି, ୟାକୁ ଆମେ କ'ଣ କରିବା, ଯେଉଁ ରେଡ଼ିୟସ୍ ଦେଇଥିଲା, ସରି, ୟାର ଆଇରନ୍ ବଲ୍ଟାକୁ ମେଲ୍ଟ କରିଦେବା, ପୁରା ତରଡ଼େଇକି କ'ଣ କରିବା, ଗୋଟେ ରିକାଷ୍ଟ କରିବା ଇଣ୍ଟୁ ଏ ସ୍ପେରିକାଲ ବଲ୍, ବୃତ୍ତ ଆକାର ଗୋଟେ ବଲ୍ ତିଆରି କରିବା। ୟାକୁ ପୁଣି ମେଲ୍ଟ କରିକି ଛୋଟ ଆକାରରେ ଗୋଲ ଗୋଲ ତିଆରି କରିବା। ହେଲା, ଯାହାର କି ରେଡ଼ିୟସ୍ ପଚାରିଛି କେତେ? 3 ସେଣ୍ଟିମିଟର। ମାନେ ବଡ଼ ଥିଲା 12 ସେଣ୍ଟିମିଟର, ଏବେ କ'ଣ କଲେ ଆମେ 3 ସେଣ୍ଟିମିଟରର ଛୋଟ ଛୋଟ ସ୍ପେରିକାଲ କ'ଣ କରିବା, ବଲ୍ ତିଆରି କରିବା। ତ କେତେଟା ସେ ବଲ୍ ତିଆରି ହେଇପାରିବ ସେ କହୁଛି, ଗୋଟେ ବଡ଼ରୁ କେତେ କେତେ ଛୋଟ ଛୋଟ ତିଆରି କରିବା ସେ କହୁଛି। ଦେଖ, find the number of spherical ball। ଠିକ୍ ଅଛି, ମାନେ ଗୋଟେ କ'ଣ ବଡ଼ ରହୁଛି, କ'ଣ ଆଇରନ୍ ବଲ୍ ରହୁଛି, ତାଠୁ ଆମେ ଛୋଟ ଛୋଟ କେତେଟା ଗୋଲି ବା ବଲ୍ ତିଆରି କରିପାରିବା, ଏଇଟା ହେଉଛି ତାର କ୍ୱେଶ୍ଚିନ୍। ଆଉ ଯାହାର କି ରେଡ଼ିୟସ୍ ଦେଇଛି 3 ସେଣ୍ଟିମିଟର। ତ ତମେ ଜାଣି ରଖ, ସ୍ପେରିକାଲ ବଲ୍ ବା ଆମେ କହିବା କ'ଣ ଆଇରନ୍ ବଲ୍ ଯାହା ବି ଥାଉ, ତ ୟାର କ'ଣ ହେଇଯିବ ଭଲ୍ୟୁମ୍ ୟାର କେତେ ହେଇଯିବ? ତମେ କହିବ 4/3 ପାଇ ଆର୍ କ୍ୟୁବ୍ ହେଇଯିବ। ଇଏ ବି ତ ସେଇ ସ୍ପେରିକାଲ ବଲ୍ ଆସିବ, ଛୋଟ ବଲ୍ ଆସିଯିବ। ତ ୟାର ବି କେତେ ହେଇଯିବ? 4/3 ପାଇ ଆର୍ କ୍ୟୁବ୍ ୟାର ବି ଆସିଯିବ। ଠିକ୍ ଅଛି, ଯେତେବେଳେ ବଡ଼ରୁ ଛୋଟ ତିଆରି କରାଯାଏ ତାକୁ କ'ଣ କରିବ? ସିଧା ସିଧା ଡିଭାଇଡ଼ କରିଦେବ। ତ ମୁଁ କହିପାରିବି 4/3 pi r cube divided by 4/3 pi r cube। ଜାଣିବା ପାଇଁ ପୁରା କରିଦେଉଛି। ଠିକ୍ ଅଛି, ଦେଖ ଏଇ ଜାଗାରେ ଏ ଭ୍ୟାଲୁ ତ କଟିଯିବ। ଠିକ୍ ଅଛି, ଆର୍ ର କ୍ୟୁବ୍ ମାନେ କେତେ? ଏଠି ଆର୍ ଦେଇଛି କେତେ? 12। ୟାର ଆର୍ କେତେ ଦେଇଛି? 3। ତ ମୁଁ କହିବି 12 ଇଣ୍ଟୁ 12, ୟାକୁ ତୁମେ R1 ନେଇପାରିବ, ୟାକୁ ତୁମେ R2 ଆକାର ନେଇପାରିବ। ତ 12 ଇଣ୍ଟୁ 12 ଇଣ୍ଟୁ 12 ହେଇଗଲା, ଡିଭାଇଡେଡ୍ ବାଇ ଏଠି ଆର୍ କେତେ ଦେଇଛି ତୁମର? 3 ଦେଇଛି। ତ 3କୁ କେତେ ମଲ୍ଟିପ୍ଲାଏ କରିବ? 3 ଇଣ୍ଟୁ 3 ଇଣ୍ଟୁ 3 କରିଦେବ। ତ 3 କାଟ, ଇଏ 4 ଆସିଲା, ଇଏ ବି 4 ଆସିଲା, ଇଏ ବି 4 ଆସିଗଲା। ତ 4 ଇଣ୍ଟୁ 4 ଇଣ୍ଟୁ 4 କଲେ କେତେ ହେଉଛି? 64 ହେଇଯାଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାମାନେ ବଡ଼ ଗୋଟେ ଗୋଲ କ'ଣ ଆଇରନ୍ ବଲ୍ରୁ ଆମେ କ'ଣ କରିପାରିବା? 64ଟା ଟୋଟାଲ୍ ଆମେ କ'ଣ କରିପାରିବା? ସ୍ପେରିକାଲ ବଲ୍ ତିଆରି କରିପାରିବା। ଠିକ୍ ଅଛି, ଯେତେବେଳେ ଏଇଟାର କୋଶ୍ଚିନ୍ ଆସୁଛି, ବଡ଼ରୁ ଛୋଟକୁ ଡିଭାଇଡ଼ କରିଦେବ, କିମ୍ବା ସିଧା ବି ଆମେ କହିପାରିବା। ଦେଖ, 12 ଇଣ୍ଟୁ 12 ଇଣ୍ଟୁ 12, ଏତେ ଲମ୍ବା ନ କରି ସିଧା ବି ଏମିତି ଲେଖିକି 3 ଇଣ୍ଟୁ 3 ଇଣ୍ଟୁ 3କୁ ଡିଭାଇଡ଼ କରିଦିଅ, କାଟିଲେ ବି ତୁମ ସେଇ 64 ହିଁ ଆସିଯିବ। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? Karan buy 17 article for 10 rupees and sell 10 article for 17 rupees. Determine the percentage profit earned by Karan. ତାହେଲେ ସେ କହୁଛି କରଣ କ'ଣ କରୁଛି? 10 ଟଙ୍କାରେ 17ଟି ଜିନିଷ କିଣୁଛି, କିନ୍ତୁ ସେ କ'ଣ କରୁଛି? ବିକିଲା ସମୟରେ 10ଟି ଜିନିଷକୁ 17 ଟଙ୍କାରେ ବିକ୍ରି କରିଦେଉଛି। ଅଧିକା ଜିନିଷ ଆଣୁଛି, କିନ୍ତୁ କ'ଣ କରୁଛି? କମ୍ ଜିନିଷକୁ ଅଧିକାରେ ସେ ବିକ୍ରି କରିଦେଉଛି। ତ ତୁମେ କହିପାରିବ 17ଟା ଆର୍ଟିକଲ କ'ଣ କରୁଛି ସେ? 17ଟା ଆର୍ଟିକଲ କ'ଣ କରୁଛି? 10 ଟଙ୍କାରେ ସେ ବିକ୍ରି କରୁଛି। ଏଇଟା ହେଉଛି ରୁପିଜ୍ ତାର 10 ଟଙ୍କାରେ। ଏ ହେଉଛି ଆଣିଲା, କିଣିକି ଆଣିଲା। ଠିକ୍ ଅଛି, ତାହେଲେ ସେ କ'ଣ କରୁଛି? ସେଲିଂ କରୁଛି। କେତେଟା ସେଲିଂ କରୁଛି? 10ଟା ଆର୍ଟିକଲକୁ ସେଲିଂ କରୁଛି। କେତେ ଟଙ୍କାରେ ସେଲିଂ କରୁଛି? 17 ଟଙ୍କାରେ ସେଲିଂ କରୁଛି। ବୁଝ, କିଣିଲା କେତେଟା? 17ଟା। କେତେ ଟଙ୍କାରେ କିଣିଲା? 10 ଟଙ୍କାରେ। 17ଟା ଜିନିଷକୁ 10 ଟଙ୍କାରେ କିଣିଲା, ଆଉ 10 ଟଙ୍କାର କ'ଣ ଜିନିଷକୁ 17 ଟଙ୍କାରେ ବିକ୍ରି କରିଦେଲା। ଏ ରୁପିଜ୍ ଆସିଗଲା। ଠିକ୍ ଅଛି, ତ ମାନେ ମୁଁ ୟାକୁ ଯଦି ସେମ୍ କରିବି, ୟାକୁ 100 ଆକାର ନେବି, ତାମାନେ ଏଠି ବି କ'ଣ ହେଇଯିବ? 10 ଇଣ୍ଟୁ ମଲ୍ଟିପ୍ଲାଏ ହେଇଯିବ। ତ ଇଏ କେତେ ହେଇଗଲା? 100। ସବୁଠୁ ବାହାର କରିବ କ'ଣ? ସେ ଯେଉଁ ପ୍ରାଇସ୍ ରୁପିଜ୍ରୁ ବାହାର କରିବ। ଠିକ୍ ଅଛି, ୟାକୁ ବି ସମାନ କରିବି। ଦେଖ, 17ରେ କେତେ ଗୁଣନ କରୁଛି? 10 ଗୁଣନ କରୁଛି, 170 ହେଇଗଲା। ତ ଏଠି ବି କେତେ ଗୁଣନ କରିବି? 17 ଗୁଣନ କରିବି। ତ ଏଠି ବି କେତେ ଗୁଣନ କରିବ? ସେଇ 17 ଗୁଣନ କରିଦେବ, କାରଣ ଆମକୁ ସମାନ ଗୋଟାଟେ କରିବାର ଅଛି। ହେଲା, ତ ଇଏ କେତେ ହେଇଗଲା ତୁମର? 289। ଇଏ କେତେ ହେଲା ତୁମର? 100। 100ରୁ 289 କେତେ ହେଲା ତୁମର? 189। ଆଉ ଏଇ 189ର ତାର ପ୍ରଫିଟ୍ ହେବ କାହା ଉପରେ ହେବ? କଷ୍ଟ ପ୍ରାଇସ୍ ଉପରେ, ସରି, କ'ଣ, ହଁ, କଷ୍ଟ ପ୍ରାଇସ୍ ଉପରେ ହେବ, ସେଲିଂ ପ୍ରାଇସ୍ଟା। ତାହେଲେ 100 ପରସେଣ୍ଟେଜ୍ ପାଇଁ କ'ଣ କରିବ? ଇଣ୍ଟୁ 100। ତ 0 0 କଟିଲେ କେତେ ହେଇଗଲା ତୁମର? 189 ତୁମର ପରସେଣ୍ଟେଜ୍ ଆସିଯିବ। ଠିକ୍ ଅଛି, କେତେ ଆସିଯିବ? 189 ପରସେଣ୍ଟେଜ୍ ଆସିଯିବ। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? In an election between two candidates, one candidate got 48% of the total valid votes. 18% of the votes were invalid. If the total number of valid votes 10,000, then what was the number of valid votes the other candidate got? ଠିକ୍ ଅଛି, ବୁଝ ଜିନିଷଟା। 100%ରୁ କ'ଣ ଥିଲା? 18% ତ ଏମିତି ଇନଭ୍ୟାଲିଡ୍ ବାହାରିଥିଲା, କିନ୍ତୁ ଯେଉଁ ଭ୍ୟାଲିଡ୍ ଭୋଟ୍ ଥିଲା, ଭ୍ୟାଲିଡ୍ ଭୋଟ୍କୁ ଆମେ କେତେ ଧରିବା? 100% ଧରିବା। ଆଉ 100% ଭ୍ୟାଲୁ କେତେ ଦେଇଛି ଆମକୁ? 10,000 ଦେଇଦେଇଛି।
ବୁଝ, ଭ୍ୟାଲିଡ୍ ଭୋଟ୍ରୁ ହିଁ କାଉଣ୍ଟ କରିବା ଆମେ, ଠିକ୍ ଅଛି? ତ 100% ଭ୍ୟାଲୁ ଦେଇଛି ତୁମକୁ, ଟୋଟାଲ୍ ଦେଇଛି 10,000। ଯଦି ଗୋଟେ କ୍ୟାଣ୍ଡିଡେଟ୍ କେତେ ପାଉଛି? 48% ସେ ଭ୍ୟାଲିଡ୍ ଭୋଟ୍ରୁ ପାଇଯାଉଛି, ମାନେ 10,000 ଭୋଟ୍ରୁ 48% ଭ୍ୟାଲିଡ୍ ଭୋଟ୍ ପାଇଗଲା। ବାକି ଯେଉଁ କ୍ୟାଣ୍ଡିଡେଟ୍ ପାଇବ କ'ଣ ପଛେ ଦେଖ, valid vote the other candidate got, ମାନେ ଭ୍ୟାଲିଡ୍ ଭୋଟ୍ରୁ ଅଦର କ୍ୟାଣ୍ଡିଡେଟ୍ ଯେଉଁ ଥିବ, ଅନ୍ୟ ଯିଏ ଥିବ, ସେ କେତେ ପାଇବ ଟୋଟାଲ୍ ସେ ପଚାରୁଛି। ତ ମନେକର ଯଦି 100%ରୁ 48% ଭ୍ୟାଲିଡ୍ ପାଇଲା କିଏ? ଜଣେ ପର୍ସନଟା, ତ ଅନ୍ୟ ଜଣେ କେତେ ଥିବ? 52% ଥିବ କି ନାହିଁ? ତ ମିଶିଲେ ଯାଇକି କେତେ ହେବ? ଟୋଟାଲ୍ 100% ହେବ କି ନାହିଁ? ଜଣେ ତ 48% ପାଇଗଲା, ଆଉ ଜଣେ କେତେ ପାଇବ? 52% ପାଇବ। ଆଉ ଏଇ 52%ର ଭ୍ୟାଲୁ କାହାଠୁ କାଉଣ୍ଟ କରିବା? ଏ 10,000ରୁ କାଉଣ୍ଟ କରିବା, ଠିକ୍ ଅଛି? ତ ମୁଁ କହିପାରିବି 10,000ର 52% କେତେ ହେଇଯିବ? ଇଣ୍ଟୁ 52% କଲେ ପାଇଯିବା। ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କାଟିଦିଅ, 52 ପାଇଲ, ଇଏ ଦୁଇଟା ଶୂନ ଅଛି ବସେଇ ଦିଅ। ତାମାନେ ଭ୍ୟାଲିଡ୍ ଭୋଟ୍ କେତେ ପାଇବ? ନେକ୍ସଟ କ୍ୟାଣ୍ଡିଡେଟ୍ କେତେ ପାଇବ? 5200 ପାଇଯିବ। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The area of a right angle triangle is 60 square centimeter. If its perpendicular is equal to 10 centimeter, find the length of its base. ତାହେଲେ ସେ କ'ଣ କହୁଛି? ଗୋଟେ ସମକୋଣ ବିଶିଷ୍ଟ ଗୋଟେ କ୍ଷେତ୍ରଫଳ ଦେଇଛି। ସମକୋଣୀ ତ୍ରିଭୁଜର କ'ଣ ଦେଇଦେଇଛି? ଗୋଟେ ତାର କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି, ମାନେ ଏରିଆ ଦେଇଦେଇଛି। କେତେ ଦେଇଛି? 60 ସ୍କୋୟାର ସେଣ୍ଟିମିଟର ହେଲା। ଏଠି ଆସିଯିବ ବର୍ଗ ସେଣ୍ଟିମିଟର, ଠିକ୍ ଅଛି? ଏଟା ସ୍କୋୟାର ବର୍ଗଟା ହଟିଯାଇଛି, ତ ବର୍ଗ ସେଣ୍ଟିମିଟର ହେଇଯିବ। ସବୁବେଳେ ଜାଣିଥାଅ, ଏରିଆ ଆମର ବା କ୍ଷେତ୍ରଫଳ ବର୍ଗରେ ମପାଯାଏ, ଠିକ୍ ଅଛି? ତ 60 ସେଣ୍ଟିମିଟର ସ୍କୋୟାର ହେଇଗଲା। ତାପରେ ସେ କ'ଣ କହୁଛି? ଏହାର ଲମ୍ବ 10 ସେଣ୍ଟିମିଟର। ଲମ୍ବ ଯଦି ୟାକୁ ଧରିବା, ଇଏ ହେଉଛି କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ତାମାନେ ସେ କ'ଣ ପଚାରିଛି? ବେସ୍ ତାର କେତେ ହେବ? ବେସ୍ ମାନେ କ'ଣ? ତାର ଭୂମି କେତେ ହେବ? ତ ସିଧା କୋଶ୍ଚିନ୍ ପଚାରିଛି। ତ ଆମେ କହିପାରିବା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯାହା ବି ଦେଉ, ସେ କ'ଣ ଆପ୍ଲାଏ କରିବ? ହାଫ୍ ବି ଇଣ୍ଟୁ ଏଚ୍ ହେଲା। ଆଉ ହାଫ୍ ବି ଇଣ୍ଟୁ ଏଚ୍ ମାନେ କ'ଣ? ଭୂମି ଗୁଣନ ଉଚ୍ଚତା ଦେଇଛି, ହେଲା। ତ ତୁମେ କହିପାରିବ ୟାର ତ ଭ୍ୟାଲୁ ଆମକୁ ଦେଇଦେଇଛି। କେତେ ଦେଇଛି? 60 ଦେଇଦେଇଛି। ତ ମୁଁ କରିବି ଇକ୍ୱାଲ୍ ଟୁ 60। ଏବେ ଯାହା ବି ଭ୍ୟାଲୁ ଦେଇଛି ପୁଟ୍ କରିଦିଅ, ଠିକ୍ ଅଛି? ଟୁକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଲେ କେତେ ହେଇଯିବ? ସେ 120 ହେଇଗଲା, ଠିକ୍ ଅଛି? ବିର ଭ୍ୟାଲୁ କେତେ ଦେଇଛି? ମାଗିଛି, ତ ବି ଲେଖିଦେଉଛି। ଏଚ୍ର ଭ୍ୟାଲୁ କେତେ ଦେଇଛି? 10 ଦେଇଛି। ତ 10କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯାଅ। ତ କଟିଲେ କେତେ ହେଲା ତୁମର? 12। ତ 12 କ'ଣ ପାଇଗଲ? 12 ସେଣ୍ଟିମିଟର ତାର କ'ଣ ପାଇଗଲ? ବେସ୍ ପାଇଗଲ। ବୁଝିହେଲା କେମିତି ହେଲା? କ୍ଲିୟର ଅଛି? ଏଇଟା ସିଧା ଫର୍ମୁଲା ବେସିସ୍ର କୋଶ୍ଚିନ୍ ଥିଲା। ଚାଲ, ଆଉ ଏଇ କୋଶ୍ଚିନ୍କୁ ପିଲା ଛାଡ଼ି ଦିଅନ୍ତି। ତ ଦେଖ, ନେକ୍ସଟ କୋଶ୍ଚିନ୍ ଯିବାରୁ ଯେଉଁମାନେ ବି ଆମର SI ପାଇଁ ପ୍ରିପାରେସନ୍ ହେଉଛ, ତାଙ୍କମାନଙ୍କ ପାଇଁ ପ୍ରାକ୍ଟିସ୍ ବେଚ୍ ରଖାହେଇଛି। ପ୍ରାକ୍ଟିସ୍ ବେଚ୍ କ'ଣଟା? ଯେଉଁମାନଙ୍କର କି ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଟିକେ ତୁମକୁ କ'ଣ ବୁଷ୍ଟଅପ୍ କରିବାର ଅଛି, ଠିକ୍ ଅଛି, ଆଉ ଟିକେ ପ୍ରିପାରେସନ୍ କରିବାର ଅଛି, ତ ପ୍ରାକ୍ଟିସ୍ ବେଚ୍କୁ ତୁମେ ନେଇପାରିବ, ଯାହାର କି ପ୍ରାଇସ୍ ରହୁଛି 599। କେତେ ରହୁଛି? 599। ଏଇଠି ଦେଖ, ଏଠି କେବଳ ପ୍ରାକ୍ଟିସ୍ ମିଳୁନି, ଆଉ କ'ଣ ମିଳୁଛି? ଏଇଠି ତୁମକୁ ମିଳୁଛି ମକ୍ ଟେଷ୍ଟ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳୁଛି, ଯେଉଁଟାକୁ କ'ଣ ତୁମେ ନେଇପାରିବ ବା ପଢ଼ିପାରିବ, ପ୍ରିପେୟାର ହେଇପାରିବ। ଆଉ ଏଇ ଯେଉଁ ଫୁଲ୍ ମକ୍ ଟେଷ୍ଟ କେମିତି ମିଳୁଛି ତୁମକୁ ଦେଖ, ୟାକୁ ତ ପ୍ରାକ୍ଟିସ୍ କରିବ, ମକ୍ ଟେଷ୍ଟ ଦେଇପାରିବ। ତାପରେ ଆଉ କ'ଣ ଦେଇପାରିବ? ଯେମିତି ତୁମେ ଅଫଲାଇନ୍ରେ ଯେମିତି ଏକ୍ଜାମ୍ ତୁମେ ଦେଉଛ, ଆଉ ବେଶୀ ଦିନ ନାହିଁ, 8 ତାରିଖ ତୁମ ଏକ୍ଜାମ୍ ଅଛି, ତ ସେ ଅନୁସାରେ ତୁମେ PDF କିମ୍ବା OMR, PDF ଆଉ OMR ତୁମେ ଡାଉନଲୋଡ଼ କରିକି ତୁମେ ସେଇ ମାଧ୍ୟମରେ ବି ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି? ତ ଏଇଟା ହେଉଛି କେଉଁଠି ମିଳିବ ତୁମକୁ? ପ୍ରାକ୍ଟିସ୍ ବେଚ୍ରେ ମିଳିଯିବ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ବେଶୀ ଦିନ ନାହିଁ, ଆହୁରି ଟିକେ ବହୁତ, ଆଉ 8 ଦିନରେ ଅଧିକା ବି ପ୍ରିପେୟାର ହେଇପାରିବ। ଚାଲ, ତ ନେକ୍ସଟ କ୍ୱେଶ୍ଚିନ୍ ଆସ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? When the same number is subtract from each of 7, 9, 11 and 15, the resulting number are in the proportion. The number subtracted is. ତାହେଲେ ସେ କ'ଣ କହୁଛି? ଯେତେବେଳେ ଆମେ କ'ଣ କରୁଛୁ, 7, 9, 11 ଆଉ 15ରୁ ସେମ୍ ନମ୍ବରକୁ କ'ଣ କରିବା? ସବଟ୍ରାକ୍ଟ କରିବା, ମାନେ ମାଇନସ୍ କରିବା। ସବଟ୍ରାକ୍ଟ କଲେ କ'ଣ ହେବ? ମାଇନସ୍ କରିବା, ମାଇନସ୍ କରିଦେବା। ତ ସେ କ'ଣ ହେଉଛି? ଯେତେବେଳେ ସବଟ୍ରାକ୍ଟ କରିବା, ସେ ଗୋଟେ ପ୍ରପୋର୍ସନରେ ଆସିଯିବ, ମାନେ ସମାନୁପାତରେ ଆସିଯିବ। ତ ସେ ପଚାରି ଦ ନମ୍ବର ସବଟ୍ରାକ୍ଟେଡ୍, ତ କେଉଁ ନମ୍ବରକୁ ଆମେ ଅନ୍ତର କରିବା, ସବଟ୍ରାକ୍ଟ କରିବା, ସେ ପଚାରୁଛି। ତ ଦେଖ, ଫାର୍ଷ୍ଟ ତ ମୁଁ ଏମାନଙ୍କୁ ନେଇଯିବି ABCD ଆକାରରେ, ଚାରିଟା ଭ୍ୟାଲୁ ଦେଇଦେଇଛି। ତ ୟାକୁ ମୁଁ କେତେ ଲେଖିପାରିବି? 7 by 9 equal to, ସମାନୁପାତି ବା ପ୍ରପୋର୍ସନରେ ୟାକୁ ଏ ନେବ, ୟାକୁ ବି, ସି, ଡି। ତ ଏ ଅନୁସାରେ ଲେଖିଲେ କେତେ ହେବ? 7 ବାଇ 9, ଇଏ ଯିବ 11 ବାଇ 15। ପ୍ରପୋର୍ସନରେ ଜାଣିଥାଅ, ଯେତେବେଳେ ଲେଖାଯାଏ ଚାରିଟା ଭ୍ୟାଲୁ ଥାଏ, ତୁମେ ଏ ଆକାରରେ ତାକୁ ଲେଖିପାରିବ। ତ କେତେ ଲେଖିପାରିବ? 7 by 9 equal to 11 by 15। ତ ୟାକୁ ଆମେ କ'ଣ କହିଥାଉ? ସମାନୁପାତି କହିଥାଉ, ଠିକ୍ ଅଛି? କେଉଁ ଭ୍ୟାଲୁକୁ ମାଇନସ୍ କରିବା? ମନେକର ସେଇ ଯେଉଁ ସେମ୍ ଭ୍ୟାଲୁକୁ ଆମକୁ ଜଣା ନାହିଁ, ତାକୁ ନେବା ଏକ୍ସ। ସେମ୍ ଭ୍ୟାଲୁ ମାଇନସ୍ କର ସେ କହୁଛି, ସବଟ୍ରାକ୍ଟ କର କହୁଛି।
ଠିକ୍ ଅଛି। ଏବେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 15 ସତା କେତେ ହେବ? 105, 105, ଇଏ 105 ହେଇଗଲା। ଠିକ୍ ଅଛି। ତାର ନେକ୍ସଟ ଗୁଣନ କର ୟାକୁ, 15 ଏକ୍ସ ହେଲା। ଦେନ୍ ଏବେ ଏକ୍ସକୁ ମଲ୍ଟିପ୍ଲାଏ କର, ମାଇନସ୍ କେତେ ହେବ? 7x plus x square। ଯିଏ ଜାଣୁଛ ସିଧା ମଲ୍ଟିପ୍ଲାଏ କରିପାରିବ। 15 into 7 105, 15 into x 15x, minus ତ ମାଇନସ୍ ବସେଇ ଦିଅ, ମାଇନସ୍ ଏକ୍ସ ଆଉ ଇଏ 7, minus 7x, x into x x square, minus minus plus। ଠିକ୍ ଅଛି। ଏବେ 9 ଇଣ୍ଟୁ 11 99 ହେଇଗଲା। ଠିକ୍ ଅଛି। ତ 11 into x minus 11x ହେଇଗଲା। ମାଇନସ୍ ମାଇନସ୍ କ'ଣ ହେଇଯିବ? ଇଏ ମାଇନସ୍, ଇଏ ପ୍ଲସ୍, ମାଇନସ୍ 9x ହେଇଗଲା। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ଠିକ୍ ଅଛି। ଏଇ ସାଇଡ଼୍ରେ ଦେଖ, ବୋଥ୍ ସାଇଡ଼୍ରେ ଏକ୍ସ ସ୍କୋୟାର କି ଏକ୍ସ ସ୍କୋୟାର କାଟିଦିଅ। ଠିକ୍ ଅଛି। 105ରୁ ଯଦି 99କୁ ମାଇନସ୍ କରୁଛି, କେତେ ଆସିଗଲା? 6 ଆସିଯିବ। ଠିକ୍ ଅଛି। ଏପଟେ କେତେ ରହୁଛି ତୁମର? ଏଠି ରହିଲା 11 ମାଇନସ୍ 11, ଇଏ ମାଇନସ୍ 9, ତ ମିଶିଲେ କେତେ? 20 ହେଇଗଲା। ଇଏ କେତେ ରହୁଛି? 22 ହେଇଗଲା। ତ ମୁଁ ଲେଖିବି 2x, ସେପଟେ ନେଇକି 2x। ତ 2ରେ କାଟିଲେ କେତେ ହେଇଗଲା? 3। ତ ମୋର ଆନ୍ସର୍ କେତେ ପାଇଲ? 3। ତାମାନେ ଆମେ କ'ଣ କରୁ? ଏକ୍ସ ଜାଗାରେ ଯଦି 3କୁ ମାଇନସ୍ କରୁଛୁ, ସବଟ୍ରାକ୍ଟ କରୁଛୁ, ହେଲେ ଭ୍ୟାଲୁ ସେ ଭ୍ୟାଲୁଟା କ'ଣ ହେଇଯିବ ଆମର? ସମାନୁପାତି ହେଇଯିବ। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର ହେଉଛି କେମିତି ହେଉଛି? ଇଏ ଥିଲା ତୁମର ରେସିଓ ପ୍ରପୋର୍ସନର କ୍ୱେଶ୍ଚିନ୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Express 0.45235, 235 ଉପରେ ବାର ଦେଇଛି। ଦେଖ, 235 ଉପରେ କେବଳ ବାର ଦେଇଛି ଏ ଜାଗାରେ। ତ ୟାକୁ ଆମେ ଫ୍ରାକ୍ସନ୍ ଭ୍ୟାଲୁ ବା ଭଗ୍ନ ସଂଖ୍ୟା ଆକାରରେ କନଭର୍ଟ କରିବା। ଦେଖ କେମିତି କରିବ। ଏଠି ବହୁତ କାଲକୁଲେସନ୍ କରିବାର ନାହିଁ। ଯେଉଁମାନେ ବି ଯଦି ଚାହୁଁଛ, ଦେଖିବା ପାଇଁ ଚାହୁଁଛ, ତୁମେ ବହିରେ ବି ଦେଖିବ, 9 କ୍ଲାସ୍ର ବହିରେ, ଠିକ୍ ଅଛି, ଏ କୋଶ୍ଚିନ୍ ସବୁ ଅଛି, ଛୋଟ ଛୋଟ ଦେଇଛି। ତୁମେ ଛୋଟ ଜାଣିଲେ ବଡ଼ଟା କରିପାରିବ, କିନ୍ତୁ ୟାର ଆମେ ସର୍ଟ ଆକାରରେ କରିବା। ଦେଖ କେମିତି କରିବ। ତ ଆମକୁ ଥିଲା 0.45235, ତାହେଲେ 235 ଉପରେ ବାର ଦେଇଛି। ବାର ମାନେ କ'ଣ? ବାର ମାନେ ବାରମ୍ବାର ଯେଉଁଟା ଆସିବ, ମାନେ 235 235 ଏମିତି ଲେଖିବ। ଯଦି ମନେକର ମୁଁ ଲେଖୁଛି 0.45235, ଏଇଟା ଜାଣ, ମୁଁ ଟ୍ରିକ୍ଟା ବତେଇବି ତାପରେ, ହେଲା। 235 235 ଏମିତି ଚାଲିବ, ଡଟ୍ ଡଟ୍ ଡଟ୍। ତାମାନେ 235ଟା କ'ଣ ହେଉଛି? ବାର ବାର ଆସିବ, ବାରମ୍ବାର ଆସିବ, ସେଥିପାଇଁ ଆମେ ତାକୁ ବାର ଦେଇଦେଇଛୁ। ଠିକ୍ ଅଛି। ତ ଦେଖ ୟାକୁ କେମିତି କର। ତ ୟାକୁ ମୁଁ ସିଧା ସିଧା କରିବି। ଦେଖ, ମୋତେ କୁହ କେତେଟା ସଂଖ୍ୟାରେ ବାର ଅଛି? ତିନିଟା ସଂଖ୍ୟାରେ ବାର ଅଛି। ତ ତିନିଟା ଯେଉଁ ବାର ଅଛି, ତାକୁ ତିନିଟା ନ ଲେଖିଦିଅ। କେତେଟା ସଂଖ୍ୟାରେ ବାର ନାହିଁ? ଦୁଇଟା ସଂଖ୍ୟାରେ ବାର ନାହିଁ, ତ ଦୁଇଟା ଶୂନ ବସାଇ ଦିଅ। ବୁଝିପାରିଲ ଏତିକି? ଏବେ ଏଇଟା କେଉଁ ସଂଖ୍ୟାଟା, ତାକୁ ଟୋଟାଲ ଲେଖ, 45235। ଯେତିକି ଏଟା ସଂଖ୍ୟାରେ ବାର ନାହିଁ, କେତେଟା ସଂଖ୍ୟାରେ ବାର ନାହିଁ? 4 5ରେ ବାର ନାହିଁ ଦୁଇଟା ସଂଖ୍ୟାରେ, ତାକୁ ମାଇନସ୍ କରିଦିଅ, ହେଇଗଲା ତୁମର ଆନ୍ସର୍। ଚଲ ମାଇନସ୍ କର। ତ 5ରୁ 5 ଗଲେ 0 ଆସିଗଲା। 13ରୁ 4 ଗଲେ କେତେ ହେଉଛି ତୁମର? 9 ଆସିଯିବ। ଏଠି ରହିଲା 1, ଇଏ 5, ଇଏ 4, ଡିଭାଇଡେଡ଼ ବାଇ ତଳେ ଯାହା ଅଛି ଲେଖ, ତଳ ଭ୍ୟାଲୁ ତ ଚେଞ୍ଜ ହେବନି। 0 0 0 0 କ୍ୟାନସେଲ୍ ରହିଲା, ରହିଲା କେତେ? 4519 ଡିଭାଇଡେଡ଼ ବାଇ 999 ଆଉ ଗୋଟେ 0। ତ ଆନ୍ସର୍ କେତେ ପାଇଲ? 4519 ଡିଭାଇଡେଡ଼ ବାଇ 9990। ଠିକ୍ ଅଛି। ତ କେଉଁଠି ଦେଇଛି ଦେଖ, ଅପସନ୍ ଏରେ ଦେଇଛି ରାଇଟ୍ ଆନ୍ସର୍। ତ ସବୁଠି 4519 ଦେଇଛି, କିନ୍ତୁ ତୁମେ ଏଇ ଭ୍ୟାଲୁ ଜାଣିବା କଥା। ଯଦି ଜାଣିପାରିବନି, ପୁରା ଭୁଲ ମାରିଦେବ। ସବୁରେ ଦେଖ, 4519 ସବୁରେ ଦେଇଛି ଦେଖ, କିନ୍ତୁ ତୁମକୁ ଆକ୍ଚୁଆଲି ଭ୍ୟାଲୁ କେଉଁଟା ଜାଣିବାର ଅଛି, ହେଲା। ନହେଲେ ଜିରୋ, ଦୁଇଟା ଜିରୋ ବି ଯଦି ଦେଇଥିଲା, ତାକୁ ବି ମାରିଦେବ ନହେଲେ। ଠିକ୍ ଅଛି। ତ କ୍ଲିୟର ହେଲା କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If 24 women can complete a work in 16 days, in how many days 64 women will complete the same work? Same work ଦେଇଥିଲେ ତମେ ଜାଣିଛ MDH Bai ପକେଇକି ବାହାର କରିପାରିବ। ତ ମୁଁ କହିବି 24 ଓମେନ୍ କେତେ ଦିନ ସାରୁଛନ୍ତି? 16 ଡେଜ୍ରେ ସାରୁଛନ୍ତି। ସେଇ ସେମ୍ କାମକୁ କ'ଣ କରିବେ? 64 ଓମେନ୍ କ'ଣ କରିବେ? କେତେ ଦିନରେ ସାରିବେ ସେମ୍ ୱାର୍କ? ଯେତେବେଳେ ସେମ୍ ୱାର୍କ ଦେଉଛି, କ'ଣ କରିବ? ଦେଖ, କେତେଟା ଓମେନ୍ ଅଛନ୍ତି? 24 ଓମେନ୍ ଇଣ୍ଟୁ କେତେ ଡେ ଅଛି? 16 ଡେଜ୍, ଡିଭାଇଡେଡ଼ ବାଇ କେତେଟା ଓମେନ୍ କରିବେ? 64 ଓମେନ୍ କରିବେ, କେତେ ଦିନରେ କରିବେ ସେ କ୍ୱେଶ୍ଚିନ୍ ମାର୍କ। ତାକୁ ସିଧା ହରଣ କରିଦେବ। ମୁଁ ଯଦି ଏପଟେ ଲେଖିବି ଯାହା, ଏପଟେ ଲେଖିବି ସେଇଆ, ମାନେ 64 ଇଣ୍ଟୁ କେତେ ପଚାରିଛି, ମାନେ ଏକ୍ସ ଲେଖିଥାନ୍ତି, ତ ଏତେ ନ ଲେଖିକି ସିଧା ଡିଭାଇଡେଡ଼ କରିଦେବ, ହେଲା। ତ ସେ ଅନୁସାରେ ଆମର କେତେ ହେଇଗଲା ଦେଖ, ଇକ୍ୱାଲ୍ ଟୁ କ୍ୱେଶ୍ଚିନ୍ ମାର୍କ। ତ ୟାକୁ ଯଦି କାଟିବା, 16 ଚଉ 64 ହେଇଗଲା, 4 କାଟିଲେ କେତେ ହେଲା? 6 ଆସିଗଲା। ଠିକ୍ ଅଛି। 16 ଚଉ 64, 4 କାଟିଲେ 6। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଗଲା? 6 ଡେଜ୍। ତ 6 ଡେରେ କ'ଣ କରିବେ? 64 ଓମେନ୍ ତାକୁ କମ୍ପ୍ଲିଟ୍ କରିବେ ସେଇ ସେମ୍ ୱାର୍କକୁ। ବୁଝିହେଲା କେମିତି ହେଲା? ତ ଆନ୍ସର୍ କେତେ ହେଇଯିବ? 6 ଡେଜ୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର। ଦେଖ, 13 ନମ୍ବର କ'ଣ ଦେଇଛି, ଟିକେ ପଢ଼ କ୍ୱେଶ୍ଚିନ୍ଟା, ମୁଁ ସାଇଡ଼୍ ହେଇଯାଉଛି। A thief is noticed by a policeman from a distance of 280 meter. The thief Started running and the policeman chased him. ହେଲା, ଚେଜ୍ କରିଛି। The thief and the policeman run at the speed of 25 meter per second and 30 meter per second respectively. ତାମାନେ ଥିଫ୍ କେତେ ଦୌଡ଼ୁଛି ସେକେଣ୍ଡକୁ? କେତେ? 25 ମିଟର। ପୋଲିସ କେତେ ଦୌଡ଼ୁଛି? 30 ମିଟର ପର ସେକେଣ୍ଡ, ସେକେଣ୍ଡରେ 30 ମିଟର। ତାମାନେ ପୋଲିସମ୍ୟାନର ସ୍ପିଡ୍ ଅଧିକା ଅଛି, ମାନେ ସେ ଭଲ କି ପ୍ରିପାରେସନ୍ ହେଇଛି। ଠିକ୍ ଅଛି, ତୁମମାନଙ୍କ ଯେମିତି ତୁମେ ପ୍ରିପେୟାର ହେଉଛ, ସେମିତି ସେ ପ୍ରାକ୍ଟିସ୍ କରିଛି। What is the time taken by the policeman to catch the thief? ତାମାନେ ପୋଲିସମ୍ୟାନକୁ ସେଇ ଚୋରକୁ ଧରିବା ପାଇଁ କେତେ ସମୟ ଲାଗିବ? ଠିକ୍ ଅଛି, ତାହେଲେ ଟୋଟାଲ କେତେ ମିଟର ଗୋଟେ ଥିଫ୍କୁ ଦେଖୁଛି ସିଏ? 280 ମିଟରରେ। 280 ମିଟରରେ ଗୋଟେ ଥିଫ୍କୁ ସେ ଦେଖୁଛି। ମନେକର ଏଇଟା ଚୋର ଦୌଡ଼ୁଛି, ତା ପଛରେ କିଏ ଦୌଡ଼ୁଛି? ପୋଲିସ ଦୌଡ଼ୁଛି। ଇଏ ହେଲା ଥିଫ୍, ଇଏ ହେଲା ପୋଲିସ। ତ ଥିଫ୍ କେତେ ସ୍ପିଡ଼ରେ ଦୌଡ଼ୁଛି? ଥିଫ୍ ଦୌଡ଼ୁଛି 25 ମିଟର ପର ସେକେଣ୍ଡ, ମାନେ ସେକେଣ୍ଡକୁ ସେ 25 ମିଟର ଦୌଡ଼ୁଛି। କିନ୍ତୁ ପୋଲିସ କ'ଣ କରୁଛି? 30 ମିଟର ପର ସେକେଣ୍ଡ, ତାହେଲେ ସେକେଣ୍ଡକୁ ସେ 30 ମିଟର ଦୌଡ଼ୁଛି। ତାମାନେ ୟାର ଦୌଡ଼ିବାର କ୍ଷମତା ଅଧିକ ଅଛି। ହେଲା, ତାହେଲେ ସେ କ'ଣ ପଚାରିଛି? Time taken. Time taken ପଚାରିଛି ମାନେ କ'ଣ? ମୁଁ ଟାଇମ୍ ବାହାର କରିବି। ତ ଟାଇମ୍ର ଫର୍ମୁଲା କ'ଣ ହୁଏ? ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଯାଏ। ଠିକ୍ ଅଛି, ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଯାଏ। ଇଏ ଦେଖ, ସେମ୍ ଡାଇରେକ୍ସନରେ ଦୌଡ଼ୁଛନ୍ତି। ଯେତେବେଳେ ସେମ୍ ଡାଇରେକ୍ସନରେ ଦୌଡ଼ୁଥିବେ, ସ୍ପିଡ଼ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଦେଖ, ଡିଷ୍ଟାନ୍ସ ତ ସେ କନଷ୍ଟାଣ୍ଟ ରହିଲା, 280 ମିଟର ଅଛି, ତାକୁ କ୍ୟାଚ୍ କରିବ। ତ ମୁଁ କହିବି ଟାଇମ୍ କେତେ ପାଇଲ? ସରି, ଟାଇମ୍ ମାଗିଛି। ତ ଡିଷ୍ଟାନ୍ସ କେତେ ଅଛି? 280 ମିଟର ତାକୁ ଚେଞ୍ଜ କରୁଛି। ଠିକ୍ ଅଛି, ଏଠି କ'ଣ ହେଇଯିବ? ପୋଲିସର ସ୍ପିଡ଼ ତ ଅଧିକ ଅଛି, ତ ଯାହାର ସ୍ପିଡ଼ ଅଧିକ ଥିବ ପ୍ରଥମେ ଆସିବ। 30ରୁ କ'ଣ ଆସିଯିବ? 25 ଆସିଯିବ। 25 କ'ଣ ଆସିଲା? ସେ କମ୍ ଦୌଡ଼ୁଛି, ତ 25 ମାଇନସ୍ କରିଦିଅ। ତ ଏତିକି ସମୟ ତାକୁ ଲାଗିଯିବ। ତ ମୁଁ କହିବି 280 ଡିଭାଇଡେଡ଼ ବାଇ କେତେ ହେଲା? 5, ଏତିକି ସେକେଣ୍ଡ। ତାକୁ କାଟିଲେ କେତେ ହେବ? 5 ପଞ୍ଚା 25 ହେଇଗଲା, 530 ହେଇଗଲା। ତ 56 ସେକେଣ୍ଡରେ ତୁମେ କ'ଣ କରିବ ବା ସେ ପୋଲିସ କ'ଣ କରିବ? ତାକୁ ଧରି ପକେଇବ। ଠିକ୍ ଅଛି, ତ ଆନ୍ସର୍ କେତେ ହେଇଗଲା? 56 ସେକେଣ୍ଡ ହେଇଗଲା। ବୁଝିପାରିଲ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? In a class, the ratio of the number of boys to that of girls is 11:9. 40% of the boys and 10% of the girls pass an examination. Find the percentage of student who pass the examination. ଠିକ୍ ଅଛି, କ୍ୱେଶ୍ଚିନ୍ ବୁଝିଲ କ'ଣ ଦେଲା? ସେ କହୁଛି କ'ଣ, କିଛିଟା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁଠିକି ଆମର କ'ଣ ହେଉଛି, ତାଙ୍କ ରେସିଓ ରହୁଛି, ପାସ୍ର ରେସିଓ କେତେ ଦେଲା? 11:9 ଦେଲା। ତା 11ଟା କାହାର ରେସିଓ ଦେଇଛି? ବଏଜ୍ର ଦେଇଛି। ଗାର୍ଲସର ଦେଇଛି 9 ଦେଇଛି। ତାମାନେ 11:9 ଅନୁପାତରେ ପାସ୍ ହେଇଛନ୍ତି। ଏଇ ଭିତରୁ 40% ଅଛନ୍ତି ବଏଜ୍ ଆଉ 10% ଅଛନ୍ତି ଗାର୍ଲସ ପାସ୍ ହେଇଛନ୍ତି। Find the percentage of student who pass the examination. ହେଲା, ତ କେତେ ପରସେଣ୍ଟ କ'ଣ କହିଛନ୍ତି? ପାସ୍ କ'ଣ ପରୀକ୍ଷାରେ ପାସ୍ କରି ଛାତ୍ରଛାତ୍ରୀ ପ୍ରତିଶତ କେତେ ନିର୍ଦ୍ଧାରଣ କରନ୍ତୁ ସେ କହୁଛି। ଠିକ୍ ଅଛି, ତ ମୁଁ କହିବି ବଏଜ୍ କେତେ ହେଲେ, କେତେ ଭାଗ ଅଛନ୍ତି? 11। ଗାର୍ଲସ କେତେ ଅଛନ୍ତି? 9। ଅନୁପାତକୁ ୟାକେ ଲେଖିପାରିବା। ମୁଁ କହିବି 11ର ଯଦି 40% ବାହାର କରିବି, ଦେଖ, 11ର 40% ମୋତେ କ'ଣ ଲାଗିବ? ପଏଣ୍ଟରେ ଆସିଯିବ। ସେଥିପାଇଁ ମୁଁ କ'ଣ କରିବି? ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ ବସେଇଦେବି, ହେଲେ ମୋତେ ଇଜିଲି ହେଇପାରିବ। ଯେତେବେଳେ ଏଇ ଆକାର ଦେଉଛ, ତମେ ଗୋଟେ ଜିରୋ ଏଡ୍ କରିଦିଅ, ତ ସୁବିଧା ହେବ। ତ ମୁଁ କହିବି 40% ଭ୍ୟାଲୁ କେତେ ହେଇଯିବ? ଇଏ ହେବ 11 ଚଉ 44 ହେଇଗଲା, ମାନେ 110ରୁ 44 ଜଣ। ଠିକ୍ ଅଛି, ବୁଝିପାରିଲ? ମୁଁ କାଟିଦେଇ, ତୁମେ କାଟିବନି, କିନ୍ତୁ ଜାଣିବା ପାଇଁ ମୁଁ କାଟିଦେଇଛି। ଏବେ ତାକୁ ନର୍ମାଲି ଲେଖିଦେଉଛି, ଜାଣିପାରିଲ? ୟାକୁ ସେମ୍ ଜିନିଷ କରିବା। ତ 110ର 40% କେତେ ହେଇଯିବ? ତୁମେ କହିବ 44। ୟାର କେତେ ପଚାରିଛି ଦେଖ, 10% ଗାର୍ଲସ କହିଛି, ତ 10% କେତେ ହେଇଯିବ? ପଏଣ୍ଟ ପାଇଁ କଟିଗଲା, ଦୁଇଟା ଶୂନ ରହିଲା 9। ଠିକ୍ ଅଛି, ତ ଟୋଟାଲ କେତେ ହେଲେ ତୁମର? 9 4 13, ମାନେ 3, ଇଏ ଆସିଲା 5। ଠିକ୍ ଅଛି, 53% ମାନେ 53 ହେଲା। ଠିକ୍ ଅଛି, 53 ଆସିଗଲା। ତ 53 କ'ଣ କହିଲା ସିଏ? ଏ ଯେଉଁ 53 ପାସ୍ ହେଲେ, କେତେ ଭିତରୁ ପାସ୍ ହେଲେ? ଏମାନଙ୍କ ଭିତରୁ ପାସ୍ ହେଲେ, ତ ଏମାନଙ୍କୁ ଏଡ୍ କରିଦିଅ। ତ ଏମାନଙ୍କର ପରସେଣ୍ଟେଜ ବାହାର କରିବା। ତ ମୁଁ କହିବି 53 ଟୋଟାଲ ଅଛନ୍ତି, କାହା ମଧ୍ୟରୁ? ଏମାନଙ୍କ ମଧ୍ୟରୁ। ତ ୟାକୁ ମିଶିଲେ କେତେ ହେଲା? 200। ପରସେଣ୍ଟେଜ ପାଇଁ କ'ଣ କରିବ? ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇରେ କାଟ, କେତେ ହେଉଛି? 26.5। ଠିକ୍ ଅଛି, ଦୁଇ ଦୁଣେ ଚାରି ହେଇଗଲା, 13, ଦୁଇ କେତେ? 212, ଆଉ ପଏଣ୍ଟ ପାଇଁ ଗୋଟେ ଶୂନ ହେଲା, ଦୁଇ ପଞ୍ଚା 10 ହେଇଗଲା। ତ ଏତିକି ପରସେଣ୍ଟ ତୁମର ହେଇଯିବ। ତ 26.5%। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଅପସନ୍ କେଉଁଟା ଦେଇଛି ଦେଖ, ଅପସନ୍ ବି ଦେଇଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A, B, C invested their capital in the ratio of 5 is to 6 is to 8. At the end of the business, they receive the profit in the ratio 5 is to 3 is to 1. Find out the ratio of the time for which they contribute their capital. ମାନେ ଏଠି ଟାଇମ୍ ପଚାରିଛି ତମମାନଙ୍କୁ। ସେ କ'ଣ କହୁଛି? ଏ, ବି, ସି ଯଥାକ୍ରମେ 5 ଅନୁପାତ 6 ଅନୁପାତ 8 କ'ଣ କରୁଛନ୍ତି? ଅନୁପାତରେ ନିଜର ପୁଞ୍ଜିକୁ ବିନିଯୋଗ କରୁଛନ୍ତି, ମାନେ ଇନଭେଷ୍ଟ କରୁଛନ୍ତି। ତ ମୁଁ ଲେଖିଦେଉଛି, ଏ, ବି, ସି ଅଛନ୍ତି, ଏମାନେ କ'ଣ କରୁଛନ୍ତି? ଇନଭେଷ୍ଟ କରୁଛନ୍ତି। ଇନଭେଷ୍ଟ କିଏ କରୁଛି? ଏ କରୁଛି 5 ଭାଗ, ବି କରୁଛି 6 ଭାଗ ଆଉ ସି କରୁଛି 8 ଭାଗ। ଠିକ୍ ଅଛି। ଟାଇମ୍ରେ ପଚାରୁଛି, କେତେ ଟାଇମ୍ରେ ସେମାନଙ୍କର କ'ଣ ହେଉଛି? ପ୍ରଫିଟ୍ଟା ହେଉଛି। ପ୍ରଫିଟ୍ ମୁଁ ତଳେ ଲେଖିଦେଉଛି, ଦେଖ, ଇଏ ହେଲା ପ୍ରଫିଟ୍। ତ ଏର ପ୍ରଫିଟ୍ କେତେ ହେଉଛି? ଇଏ ହେଉଛି 5 ଭାଗ। ବିର କେତେ ହେଉଛି? ଇଏ ହେଉଛି 3 ଭାଗ। ଆଉ ସିର କେତେ ହେଉଛି? 1 ଭାଗ। ଟାଇମ୍ ଆମକୁ ଜଣା ନାହିଁ, ତ ଟାଇମ୍ର ରେସିଓ ଆମେ ବାହାର କରିବା। ଇଏ ହେଉଛି ରେସିଓ ଅନୁସାରେ ଅଛନ୍ତି। ଠିକ୍ ଅଛି। ତାମାନେ ଯେଉଁ ଏର କ'ଣ ଥିଲା? ଇନଭେଷ୍ଟମେଣ୍ଟ ଥିଲା, କ'ଣ ପାଇଲା? ପ୍ରଫିଟ୍ ପାଇଲା, 5 ପାଇଲା। ଠିକ୍ ଅଛି। ତ ତାଙ୍କୁ ଟାଇମ୍ ଦରକାର ଅଛି। ତ ଟାଇମ୍ ପାଇଁ କ'ଣ କରିବ? ଯେତିକି ପ୍ରଫିଟ୍ ଥିବ ତା ଉପରେ କାଉଣ୍ଟ ହେବ ଇନଭେଷ୍ଟମେଣ୍ଟଟା। ତ ପ୍ରଫିଟ୍ ବାଇ କ'ଣ ହେବ? ସରି, ଇନଭେଷ୍ଟମେଣ୍ଟ ହେଇଯିବ। ଆଉ ଏଇଟା ଟିକେ ଛୋଟ କି ଲେଖିବ, ଟି ଜଣା ପଡ଼ିବ। ଠିକ୍ ଅଛି। ତ ପ୍ରଫିଟ୍ ବାଇ କେତେ ହେଇଗଲା ତୁମର? ଇନଭେଷ୍ଟମେଣ୍ଟ କରିଦେବ। ଠିକ୍ ଅଛି। ତ ମୁଁ କହିବି ଏର କେତେ ହେଲା ଆଉ ବିର କେତେ ହେଲା ଆଉ ସିର କେତେ ହେଲା। ତ ମୁଁ କହିବି ଏର କେତେ ପ୍ରଫିଟ୍ କେତେ ହେଉଛି? 5 ଭାଗ ଇଏ କେତେ ହେଲା? ଡିଭାଇଡେଡ଼ 5। ତ 5 by 5 is to ବିର କେତେ ହେଉଛି? 3 ବାଇ 6। ଆଉ ସିର କେତେ ହେଉଛି? 1 ବାଇ 8 ହେଲା। ଇଏ କଟିଲେ 1 ଆସିଯିବ। ଏଠି ଲେଖିଦେଉଛି 1 is to 1 by 2 is to 1 by 8। ତ ଏଇ ଯେଉଁ ଦେଇଛି ନା ନ୍ୟୁମରେଟର, ସରି, ଡେନୋମିନେଟର ଦେଇଛି, ୟାକୁ ତୁମେ ସମାନ କରିଦେବ। ମାନେ ଇଏ 8 ଅଛି, ମାନେ ୟାକୁ ବି 8 କରିବା। ତ ଏଠି 4 ଇଣ୍ଟୁ କର, ଏଠି 4 କର, ଏଠି 4 ଇଣ୍ଟୁ କର, ମାନେ ଉପରେ 4 ଇଣ୍ଟୁ କରିଦେବ। ତ 8 8 କ୍ୟାନସେଲ୍ ହେଇଗଲା ସମସ୍ତେ। ଉପରେ କେତେ ରହିଲା? 8 ରହିଲା। ଏଠି କେତେ ରହିଲା? 4 ରହିଲା। ଏଠି କେତେ ରହିଲା? 1 ରହିଲା। ତ ଏଇ ଅନୁପାତରେ ସେ ହେବ, ଟାଇମ୍ ଅନୁପାତରେ ସେମାନେ ଏତିକିର କ'ଣ ପାଇବେ? ସେମାନେ ପ୍ରଫିଟ୍ ପାଇଯିବେ। ତ ଆନ୍ସର୍ କେତେ ହେଲା? 8 is to 4 is to 1। Option କୋଉଠି ଦେଇଛି? ଡି। ବୁଝିପାରିଲ କେମିତି ହେଲା? ଏଇ ପ୍ରୋସେସ୍ରେ କରି କରି ଚାଲ, ମ୍ୟାଥ୍ ବହୁତ ମଜା ଆସିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁମାନେ ବି ଏସ୍ଆଇ ପାଇଁ ଯାହାର କି ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି, ତା ସାଙ୍ଗରେ ପ୍ରାକ୍ଟିସ୍ କମ୍ପ୍ଲିଟ୍ ହେଇଛି, ତାଙ୍କୁ ଆଉ ଟିକେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ମକ୍ ଟେଷ୍ଟ ବିନା ତୁମେ ଜବ୍ କ୍ୱାଲିଫାଏ କରିବନି। ତ ବାର ବାର ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟ ଦେଲେ କ'ଣ ତୁମ ସ୍ପିଡ୍ ବଢ଼ିବ, ତୁମର ମେମୋରି ଆହୁରି କାମ କରିବ। ଠିକ୍ ଅଛି। ତ ତା ପାଇଁ ସ୍ପେଶାଲ ରହୁଛି 20ଟା ଫୁଲ୍ ମକ୍ ଟେଷ୍ଟ ରହୁଛି, ଯାହାର କି ପ୍ରାଇସ୍ ରହୁଛି 199 ରହୁଛି। ଏଇଠି କେବଳ ମକ୍ ଟେଷ୍ଟ ତୁମକୁ ମିଳୁନି, ଏଇଠି ଆଉ ତୁମକୁ କ'ଣ କ'ଣ ମିଳୁଛି? ଏଇଠି ତୁମକୁ ମିଳୁଛି OMR ଆଉ PDF ଫର୍ମାଟ୍ରେ। OMR ଆଉ PDF ଫର୍ମାଟ୍ରେ ତୁମେ ଡାଉନଲୋଡ଼ କରିପାରିବ ଆଉ ତୁମେ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି। ସେକେଣ୍ଡରେ କ'ଣ ମିଳିବ ତୁମକୁ? ସେକ୍ସନାଲ ମକ୍ ମିଳିବ। କ'ଣ ମିଳିବ? ସେକ୍ସନାଲ ମକ୍ ମିଳିବ। ସେକ୍ସନାଲ ମକ୍ ମାନେ କ'ଣ? ଯେମିତି ସେକ୍ସନ୍ ୱାଇଜ୍ ଯେତେ ବି ଆମର ଯେତେ ବର୍ଷେ ଯାହା ବି ହେଇଛି, ଆମେ ଯେତେ ବି କ'ଣ କରିଛୁ, ତିଆରି କରିଛୁ, ଯେମିତି ହେଲା ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI କିମ୍ବା ତୁମର RI ହେଲା କିମ୍ବା OSAPR, ଯେତେ ବି ଆମେ ଟେଷ୍ଟ ଦେଇଛୁ, ମକ୍ ଟେଷ୍ଟ ଦେଇଛୁ, ସବୁ ଏଇ ସେକ୍ସନାଲ ମକ୍ରେ ତୁମକୁ ମିଳିଯିବ। ତୁମେ ଆହୁରି ମଧ୍ୟ କ'ଣ ଦେଇପାରିବ? ମକ୍ ଟେଷ୍ଟ ଦେଇକି ନିଜକୁ ମାଇଣ୍ଡକୁ ବୁଷ୍ଟଅପ୍ କରିପାରିବ। ଠିକ୍ ଅଛି। ତ ଏଇଟା ଥିଲା ତୁମର କ'ଣ? ମକ୍ ଟେଷ୍ଟ ପାଇଁ। ତ ମକ୍ ଟେଷ୍ଟ ସରିଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? A certain sum of money becomes four time in 12 years when invested in simple interest. In how many years will it becomes 10 time of itself at the same time, sorry, same rate? ମାନେ ରେଟ୍ ଅଫ୍ ପରସେଣ୍ଟଟା କ'ଣ ସେମ୍ ରହୁଛି, ରେଟ୍ ଅଫ୍ ପରସେଣ୍ଟରେ କିଛି ଚେଞ୍ଜେସ୍ ନାହିଁ। ଦେଖ, ସେମ୍ ରେଟ୍ ଅଫ୍ ପରସେଣ୍ଟ ପଚାରିଛି, ତ ସେମ୍ ଇଣ୍ଟରେଷ୍ଟରେ କିଛି ଚେଞ୍ଜ ନାହିଁ। ତ ମୁଁ କହିପାରିବି, ମନେକର ମୋର ଗୋଟେ ପ୍ରିନ୍ସିପୁଲ ଥିଲା। ପ୍ରିନ୍ସିପୁଲ ମାନେ ଯେଉଁ ତ ମୂଳଧନ ଥିଲା। ଠିକ୍ ଅଛି। ମୂଳଧନ କ'ଣ ଥିଲା? ମନେକର ମୋର 1 ଥିଲା, ସେଟା ଫୋର୍ ଟାଇମ୍ ହେଉଛି ଆମାଉଣ୍ଟ ହେଇଗଲା। କାହିଁକିନା ମୁଁ ଯେତେ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ମିଶିଲେ ଯାଇକି ମୁଁ କ'ଣ ପାଇବି? ଆମାଉଣ୍ଟ ପାଇବି। କାହିଁକିନା ମୁଁ ଆମାଉଣ୍ଟ ଜାଣିଛି। ଆମାଉଣ୍ଟ କ'ଣ ହୁଏ, କାହାକୁ କାହାକୁ ନେଇ ତିଆରି ହୁଏ? ତୁମେ କହ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ଏ ଦୁଇଟାକୁ ମିଶାଇଲେ ଯାଇକି ତୁମର କ'ଣ ହେବ? ଆମାଉଣ୍ଟ ହୁଏ। ତାମାନେ ଗୋଟେ ମୋର ପ୍ରିନ୍ସିପଲ୍ ଥିଲା, ଆମାଉଣ୍ଟକୁ ଯିବି, କେତେରେ ଯିବି? ଯେତେବେଳେ କ'ଣ ହେଉଛି, 12 ବର୍ଷରେ। 12 ବର୍ଷରେ କ'ଣ ହେଇଯାଉଛି? ଫୋର୍ ଟାଇମ୍ ହେଇଯାଉଛି। ମାନେ ଏକଟା କ'ଣ ହେଇଯିବ? ଯେତେବେଳେ ଆମାଉଣ୍ଟ ମୁଁ ପାଇବି, ଫୋର୍ ଟାଇମ୍ ପଡ଼େଇବ, ଇଏ 4 ହେଇଯିବ। ତ ମୋତେ କୁହ, ଇଣ୍ଟରେଷ୍ଟ କେତେ ଗଲା? ଇଏ ହେଉଛି ଇଣ୍ଟରେଷ୍ଟ ହେଇଯିବ। ତ ଇଣ୍ଟରେଷ୍ଟ କେତେ ବଢ଼ିଲା? 1 ଥିଲା, ସେ 4 ହେଲା, ମାନେ 3 ହେଇଗଲା। କେତେ ବର୍ଷରେ? 12 ବର୍ଷରେ। ବୁଝିପାରିଲ ଏତିକି? ଫାର୍ଷ୍ଟ ଷ୍ଟେପ୍ କ'ଣ କଲା ବୁଝିଲ? ଷ୍ଟେପ୍ ବାଇ ଷ୍ଟେପ୍ କର। 1 ଥିଲା, ସେ 4 ହେଇଗଲା। ଇଣ୍ଟରେଷ୍ଟ କେତେ ହେଲା? ସେ 3 ବଢ଼ିଗଲା। 3 ହେଲା କି ନା? ଡିଫରେନ୍ସ ଦେଖିଛ, ଦେଖ ତ ଇଣ୍ଟରେଷ୍ଟ କେତେ ହେଲା? ତାହେଲେ ମୁଁ 1ରେ ପ୍ରିନ୍ସିପାଲରେ 3 ମିଶାଇବି ହେଲେ ଯାଇକି ସେ 4 ହେବ। 3 ପ୍ଲସ୍ 1 ହେଲେ 4 ହେଲା। ଠିକ୍ ଅଛି, ବୁଝିପାରିଲ? କେତେ ବର୍ଷରେ ହେଇଗଲା? 12 ବର୍ଷରେ। ନେକ୍ସଟ ଆସ। ନେକ୍ସଟ କ'ଣ କରୁଛି? ହାଉ ମେନି ଇୟର୍ସ, ପୁଣି କେତେ ବର୍ଷରେ will it becomes 10 times? ମାନେ ଯେଉଁଟା 1 ଥିଲା, ସେ କ'ଣ ହେଇଯିବ? 10 ଗୁଣା ହେଇଯିବ, 10 ଟାଇମ୍ ହେଇଯିବ। 1ରୁ 4 ହେଲା 3, ଇଣ୍ଟରେଷ୍ଟ 3 ପଡ଼ିଗଲା 12 ବର୍ଷରେ। ତ ସେ ମୋତେ କହିଲା 1ରୁ ସେ କ'ଣ ହେବ? 10 ହେଇଯିବ। ତ ମୋତେ କୁହ, 1ରୁ 10କୁ ଯିବା ପାଇଁ ତାକୁ କେତେ ସମୟ ଲାଗିଥିବ? ଇଣ୍ଟରେଷ୍ଟ କେତେ ହେଇଥିବ ତାର? 10ରୁ 1 ମାଇନସ୍ କର, 9। ତ ଇଣ୍ଟରେଷ୍ଟଟା ତାର କ'ଣ ହେଇଗଲା? 9 ହେଇଗଲା। ତ ଇଏ ୟାର କେତେ ଗୁଣ ହେଉଛି? ୟାକୁ ମୁଁ ଲେଖିପାରିବି 3 ଗୁଣନ 3, ତାହେଲେ 3 ଗୁଣା ଇଏ ହେଇଯାଇଛି।
କେତେ ବର୍ଷ ରହୁଛି ତିନିଟା? 12 ବର୍ଷରେ। ତ ମୋତେ କୁହ, କେତେ ବର୍ଷରେ 9 ଗୁଣା ହେଇଯିବ? ତମେ କହିବ 12, ଇଏ 3 ଅଧିକା ହେଉଛି, ମାନେ ଇଣ୍ଟୁ 3 କରିଦିଅ, କାହିଁକିନା ଇଏ ୟାର 3 ଗୁଣ ରହୁଛି, ତ 12 ଗୁଣ 3 ହେଇଯିବ, ମାନେ 36 ବର୍ଷ ଲାଗିଯିବ। ତାମାନେ 36 ବର୍ଷରେ ସେ କ'ଣ ହେଇଯିବ? ଏକଟା 10 ଗୁଣା ହେଇଯିବ, ମାନେ 10 ଟାଇମ୍ସ ହେଇଯିବ। ବୁଝିପାରିଲ କେମିତି କରାଗଲା? କ୍ଲିୟର ହେଲା? ତ ଆନ୍ସର୍ କେତେ ହେଇଗଲା? 16, 36 ଇୟର୍। ଇୟର୍ ଦଉ କି ନ ଦଉ, ତମେ ଯୋଉଠି 36 ଅଛି ମାନେ ଆନ୍ସର୍ ତାକୁ ମାରିଦେବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The average of three numbers is 30. If two numbers are 6, 26 and 24, the third number is. ଦେଖ, ଏଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି ଏଭରେଜର। ଦେଖ, ଏଭରେଜ କ'ଣ ପଚାରୁ? ତିନିଟା ନମ୍ବରର ଏଭରେଜ ଦେଲେ 30। ତାମାନେ ମୁଁ ଟୋଟାଲ କହିପାରିବି 3 30 ଇଣ୍ଟୁ 3 ହେଲା, ମାଇନସ୍ ଦୁଇଟା ନମ୍ବର ତ ଅଲରେଡ଼ି ମୋତେ ଦେଇଛି, ମାଇନସ୍ କଲେ ଅଲଗା ନମ୍ବରଟା ପାଇଯିବ। ତ 26 ପ୍ଲସ୍ 24 ମାଇନସ୍ କଲେ ଥାର୍ଡ଼ ନମ୍ବରଟା ପାଇବ କି ନାହିଁ? ଏଠି ଲେଖିଦିଅ ଥାର୍ଡ଼ ନମ୍ବର ହେଲା। ତ ୟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 3 3 9, 90 ହେଇଗଲା, ମାଇନସ୍ ୟାକୁ ମିଶାଇଲେ କେତେ ହେଉଛି ତୁମର? 50। ତ 90ରୁ ଯଦି 50କୁ ମାଇନସ୍ କରୁଛ, କେତେ ହେଇଗଲା? 40। ତ ମୋତେ କହିବ ଥାର୍ଡ଼ ନମ୍ବରଟା କେତେ ହେଇଗଲା? ତମର ହେଇଗଲା 40 ହେଇଗଲା। ବୁଝିପାରୁଛ କେମିତି ହେଉଛି? ଠିକ୍ ଅଛି, କ୍ଲିୟର ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇନ୍ ଏ ମିକ୍ସଚର ଅଫ୍, ଆଉ ଦେଖ, ଏଇ କ୍ୱେଶ୍ଚିନ୍ ତୁମେ 9 କ୍ଲାସ୍ ବହିରେ ତୁମେ ପାଇଯିବ, ରେସିଓ ପ୍ରପୋର୍ସନ୍ର କ୍ୱେଶ୍ଚିନ୍ ଅଛି। ଆଉ ଏଇଗୁଡ଼ା କ୍ୱେଶ୍ଚିନ୍ ହିଁ ସିଧା ସିଧା ପକାଉଛି। ୱାଟର ଆଉ ଦେଖ, ମିଲ୍କ ଆଣ୍ଡ ୱାଟର କିମ୍ବା ତୁମର ୱାଇନ୍ ଆଣ୍ଡ ୱାଟର ଦେଇଥିବ, କିଛି ବି କ୍ୱେଶ୍ଚିନ୍ ଚେଞ୍ଜ କରିବ, କିନ୍ତୁ ଭ୍ୟାଲୁ ସେଇ ଆକାରରେ ଆସିବ। ଦେଖ କେମିତି କରିବ। In a mixture of 60 litres, ଏଇଟା ଜାଣିଥ ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର ବି ପ୍ରାୟ କ୍ୱେଶ୍ଚିନ୍ ପକାଉଛି ତୁମର ହେଲା। In a mixture of 60 litres, the ratio of milk and water 2:1। ମାନେ ଗୋଟେ କ'ଣ ମିଶ୍ରଣ ଅଛି ଯେଉଁଠିକି 2:1 ଅନୁପାତରେ କ୍ଷୀର ଆଉ ଜଳ ମିଶିକି ଅଛି, ମାନେ 60 ଲିଟର କ'ଣ ଗୋଟେ ମିଶ୍ରଣରେ। ନେକ୍ସଟ ଚାଲ। If the ratio of milk and water is required to be 1:2, what amount of water has to be further added to the mixture? ତାମାନେ ଏଠି ଆମେ କେତେ କ'ଣ ମିଶାଇବା? ୱାଟର ମିଶାଇବା। ମିଲ୍କ ଆଣ୍ଡ ୱାଟର ରେସିଓ ଅଛି ହେଲା, ୟାକୁ ଚେଞ୍ଜ କରିବା 1:2 ହେବା ପାଇଁ ଆମେ କେତେ ଆମାଉଣ୍ଟର ୱାଟର ମିଶାଇବା? ଖାଲି ୱାଟର କହିଛି ଏଡେଡ୍, ମିଲ୍କ କିଛି କହିନି, ୱାଟର ତୁମେ ଏଡ୍ କରିବ। ତ ଦେଖ, ଫାର୍ଷ୍ଟ ଷ୍ଟେପ୍କୁ ମୁଁ ଲେଖିଦେଉଛି। 60 ଲିଟର ମୋ ପାଖରେ କ'ଣ ଥିଲା? ମିକ୍ସଚର ଥିଲା, ମିଶ୍ରଣ ଥିଲା। ତାହେଲେ ଏଇ ଭିତରୁ ମୁଁ କହିବି ଦୁଇ ଭାଗ କ'ଣ ଥିଲା? ମିଲ୍କ ଥିଲା। ଆଉ ଗୋଟେ ଭାଗ କ'ଣ ଥିଲା ତୁମର? ୱାଟର ଥିଲା। ଇଏ ହେଉଛି ୱାଟର, ଠିକ୍ ଅଛି। ମିଲ୍କ ଥିଲା ତୁମର ଦୁଇ ଭାଗ, ୱାଟର ଥିଲା ତୁମର ଏକ ଭାଗ। କିନ୍ତୁ ଏଇ ଜାଗାରେ ମୁଁ କେତେ ଏଡ୍ କରିବି? କ'ଣ ଏଡ୍ କରିବି? ୱାଟର ଏଡ୍ କରିବି, ଯେ କି ଏଟା ତ ସେମ୍ ରହିବ ମିଲ୍କଟା, ୱାଟର ଚେଞ୍ଜେସ୍ ଆସିବ। କେତେ ହେଇଯିବ ସେ ପରେ ପରେ? 1:2 ହେଇଯିବ। ତ ଇଏ ଏକ ଭାଗ ହେଇଯିବ, ଇଏ ଦୁଇ ଭାଗ ହେଇଯିବ। ମାନେ କେତେ ମୁଁ ମିଶେଇବି ହେଲେ ଯାଇକି ସେ କ'ଣ ଏତିକି ଆସିଯିବ। ତ ମୁଁ କହିପାରିବି, ଦେଖ, 60ର ଯଦି ଦୁଇ ଭାଗ, ଯଦି ତିନି ଭାଗ କରିବି କେତେ? 60 ଡିଭାଇଡ଼ କଲେ କେତେ? 20 ହେଇଯିବ। ତ ୟାର ଭ୍ୟାଲୁ କେତେ ହେଇଯିବ? 20 ଲିଟର ହେଇଯିବ ଏକ ଭାଗର ଭ୍ୟାଲୁ। ୟାର କେତେ ହେଇଯିବ? 40 ହେଇଯିବ। ସିଧା ସିଧା ଜଣାପଡ଼ୁଛି। ଦୁଇ ଦୁଇ ଏକ ତିନି ହେଇଗଲା, ମାନେ ଟୋଟାଲ ଡିଭାଇଡେଡ଼ ବାଇ 60 କରିଦିଅ, ମାନେ ସରି, 60 ବାଇ 3 କର, ହେଲେ କେତେ ହେଲା? 20 ହେଲା। ତ ଏକ ଭାଗର ଭ୍ୟାଲୁ କେତେ ହେଇଯିବ? 20। ବାକି ରହିଲା ଦୁଇ ଭାଗ, ମାନେ ଇଏ 40 ହେଇଯିବ। ଆଉ ଏକ ଭାଗର ଭ୍ୟାଲୁ କେତେ ହେଇଯିବ? ସେକେଣ୍ଡ ନେକ୍ସଟ ଟାଇମ୍ରେ 40 ଥିବ। ତ ଇଏ କେତେ ହେଉଛି? ଦୁଇ ଭାଗ ହେଉଛି। ତ ମୋତେ କୁହ, ଏକ ଭାଗର ଯଦି 40 ହେଲା, ତ ଦୁଇ ଭାଗର କେତେ ଥିବ? 80 ଥିବ। ଫାର୍ଷ୍ଟ କେତେ ଥିଲା? 20 ଥିଲା। ପରେ କେତେ ହେଇଗଲା? 80 ହେଇଗଲା। କେତେ ବଢ଼ିଲା? ତମେ କହିବ 60 ଲିଟର ବଢ଼ିଲା। 60 ଲିଟର କ'ଣ ବଢ଼ିଲା? ୱାଟର ବଢ଼ିଲା। ତ ଆନ୍ସର୍ କେତେ ହେଇଯିବ? 60 ଲିଟର। ବୁଝିପାରିଲ କେମିତି ହେଉଛି? ଏଇ ଆକାରରେ ତମକୁ କରିବାର ଅଛି। ନହେଲେ ଆଉ ଗୋଟେ ଟ୍ରାଡିସନାଲ ମେଥଡ଼ ବି ଅଛି, କରିବା କି? ଛାଡ଼, କରିବାନି। କରିପାରିବା କିଛି ନା, ଛୋଟ ହେଇଯିବ। ଦେଖ, ଆଉ ଗୋଟେ we ବି ଅଛି, କରିଦେବା। ଦେଖ, ୟାକୁ ମୁଁ ଲିଭେଇ ଦେଉଛି, ଠିକ୍ ଅଛି। ଯେଉଁମାନେ ଏଟା ବୁଝିପାରିନନି, କରିପାରିବନି, ଆଉ ଗୋଟେ ତାଙ୍କ ପାଇଁ ଅଛି। ମନେକର 60 ଲିଟରରୁ ଦୁଇ ଭାଗ ମୁଁ କ'ଣ ପାଇଲି? 40, ମାନେ ମିଲ୍କ ପାଇଗଲି। ଆଉ କ'ଣ ପାଇଲି? ୱାଟର। କେତେ ପାଇଲି? 20। କାରଣ ମୋର ଟୋଟାଲ ମିଶ୍ରଣ ଅଛି 60। ଇଏ ଦୁଇ ଭାଗ, ଇଏ ଏକ ଭାଗ, ମାନେ ତିନି ଭାଗ। ଟୋଟାଲ ତିନି ଭାଗ ଅଛି, ମାନେ 60। ତ ଏକ ଭାଗ କେତେ ହେଲା? 20, ମାନେ ୱାଟର, ଇଏ ହେଲା ମିଲ୍କ, ଠିକ୍ ଅଛି। ତ ମୁଁ କ'ଣ କହିଛି? କେତେ ମିଶେଇବା? ତ 40 ତ ଅଲରେଡ଼ି ମିଲ୍କ ଅଛି, ହେଲା। ତ 20 ତ ଅଛି ତୁମର। କେତେ ଅଛି ଅଲରେଡ଼ି ଆଗରୁ? 20 ଭାଗ ଅଛି। କ'ଣ ଅଛି? 20 ଲିଟର କ'ଣ ଅଛି? ୱାଟର ଅଛି। ମୁଁ କେତେ ମିଶେଇବି? ୱାଟର ମିଶେଇବି। ଏକ୍ସ ମିଶେଇଲି ମନେକର, କେତେ ହେଇଯାଏ? ସେ କହୁଛି 1/2 ହେଇଯାଏ। ଦେଖ, 1:2 ହେଇଯାଏ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 40 ଦୁଣେ କେତେ ହେଲା? 80 equal to 20 plus x into 1 ହେଲେ କେତେ? ସେଇ 20 ପ୍ଲସ୍ ଏକ୍ସ ଆସିଗଲା। ଆଉ ୟାକୁ ଏପଟେ ଆସିଲେ କେତେ ହେଲା ତୁମର? 80 ମାଇନସ୍ 20, ତ କେତେ ହେଇଯିବ? 60 ହେଲା କି ନାହିଁ? ତ 60 ଆମେ କ'ଣ ମିଶାଉଛୁ? ଜଳ ମିଶାଉଛୁ। ଦେଖ, ଆନ୍ସର୍ ସେ ବାହାରିଲା 60 ଲିଟର। ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି?
The fourth proportional to 16, 36 and 52. ଦେଖ, ପୂର୍ବରେ ଗୋଟେ କ୍ୱେଶ୍ଚିନ୍ ଥିଲା, ମିନ୍ ପ୍ରପୋର୍ସନ୍ ପଚାରିଥିଲା, ଏଠି ପଚାରିଛି ଫୋର୍ଥ ପ୍ରପୋର୍ସନ୍। ତ ଫୋର୍ଥ ପ୍ରପୋର୍ସନ୍ ପାଇଁ ତୁମେ ଜାଣିଥାଅ, ଯଦି ମନେକର ଫୋର୍ଥ ଚାରିଟା ପ୍ରପୋର୍ସନ୍ ଦେଲା ଏ ବି ସି ଡି, ତ ତୁମେ ଯେତେବେଳେ ଏଇ ଆକାର ଦେଉଛ, ତୁମେ କହିବ A by B equal to C by D ହେଲା। ତ ୟାକୁ ଆମେ କେତେ ଲେଖିପାରିବା? AD equal to BC. ତ ତୁମକୁ ଫୋର୍ ପଚାରିଛି, ତ ଫୋର୍ ପ୍ରପୋର୍ସନ୍ କେଉଁଟା? ଏଇଟା। ତ ତୁମେ କହିବ D equal to BC by A କହିପାରିବ। ଏବେ ପୁଟ୍ କରିଦିଅ। ଏ ହେଲା କେତେ? 18 ହେଇଯିବ, ହେବ କି ନାହିଁ? ଯିଏ ଫାର୍ଷ୍ଟ ଥାଏ ସେ ଏ ହୁଏ। ଇଏ ବି ହେଲା, ଇଏ ସି ହେଲା, ଆଉ ଡି ତୁମକୁ ପଚାରିଛି। ତ ବି ଆଉ ସିର ଭ୍ୟାଲୁ କେତେ? 36 ଇଣ୍ଟୁ 52। 18 ଦୁଣେ କେତେ? 36 ହେଇଗଲା। 52 ଦୁଣେ କେତେ ହେଇଯିବ? 104 ହେଇଗଲା ଆନ୍ସର୍। ତ ଫୋର୍ଥ ପ୍ରପୋର୍ସନ୍ କେତେ ହେଇଯିବ? 104 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ଠିକ୍ ଅଛି। ତ ଆନ୍ସର୍ କେତେ? 104। ଠିକ୍ ଅଛି। ୟାକୁ ହାତ ଛଡ଼ା କରିବାର ନାହିଁ, ବୋନସ୍ ମାର୍କ ମିଳିଯିବ ଏଠି ମ୍ୟାଥରେ। 20ରୁ 20 ଉଠେଇବ, ଯାହା ବି ଥିବ ଫୁଲ୍ ମାର୍କ ହେଲା। ନେକ୍ସଟ ଆସ। What is the unit digit of the sum of first 111 whole number? ଦେଖ, ଏଠି କ'ଣ ଦେଇଛି କୋଶ୍ଚିନ୍ ଦେଖ, ହୋଲ୍ ନମ୍ବର ଦେଇଛି। ନ୍ୟାଚୁରାଲ ନମ୍ବର ଅଲଗା, ହୋଲ୍ ନମ୍ବର ଅଲଗା। ନ୍ୟାଚୁରାଲ ନମ୍ବରରେ ୱାନ୍ରୁ ଷ୍ଟାର୍ଟ ହୁଏ, ହୋଲ୍ ନମ୍ବରରେ ଜିରୋରୁ ଷ୍ଟାର୍ଟ ହେବ। ଯଦି ମୁଁ ହୋଲ୍ ନମ୍ବର କହିବି 111ଟା ହୋଲ୍ ନମ୍ବର, ତ କେଉଁଠୁ ଷ୍ଟାର୍ଟ ହେବ? ଜିରୋରୁ ଷ୍ଟାର୍ଟ ହେବ। ଯଦି ଜିରୋରୁ ଷ୍ଟାର୍ଟ ହେଲା ମାନେ କେତେ? 111 କେଉଁଠି ସରିବ? 110ରେ ସରିବ, ହଁ କି ନାହିଁ? କାରଣ ଯଦି ଜିରୋରୁ ଷ୍ଟାର୍ଟ କରିବି ତ 111 ନମ୍ବର କେଉଁଠି ଆସିବ? 110ରେ ଆସିବ। କେତେବେଳେ? ଯେତେବେଳେ ହୋଲ୍ ନମ୍ବର ଦେଉଛି। କିନ୍ତୁ ନ୍ୟାଚୁରାଲ ନମ୍ବରରେ କ'ଣ ହୁଏ? ୱାନ୍ରୁ ଷ୍ଟାର୍ଟ ହେବ ମାନେ 111 ସରିବ। ଠିକ୍ ଅଛି। ତ ୟାର କ'ଣ ଅଛି? ସମ୍ ପଚାରିଛି। ତ ସମ୍ ପାଇଁ ସବୁବେଳେ ମନେ ରଖିଥାଅ, n into n plus 1 by 2 ହେଇଯାଏ। କ'ଣ ହୁଏ? N into n plus 1 by 2 ହେଇଯାଏ। ଠିକ୍ ଅଛି। ତ ମୁଁ କହିବି ଏନ୍ର ଭ୍ୟାଲୁ କେତେ ହେଇଗଲା ଏଠି ଦେଖ, ଟୋଟାଲ 110 ଗୁଣନ ହେଲା। ତ 110 ଗୁଣନ କେତେ କରିବା ଏଠି? 110 ପ୍ଲସ୍ 1 କରିଦିଅ, କେତେ ହେବ? 111 ଆସିଗଲା। ଡିଭାଇଡେଡ଼ ବାଇ କେତେ? ଟୁ। ତ ଟୁରେ କାଟିଲେ କେତେ ହେଲା ଇଏ? 55। ତ ଆମକୁ କ'ଣ ପଚାରିଛି? ପ୍ରଥମ 11ଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକକ ଅଙ୍କ କେତେ ପଚାରି। ଦେଖ, ନମ୍ବରଟା ପଚାରିନି, ଏକକ ଅଙ୍କ ପଚାରିଛି, ମାନେ ୟୁନିଟ୍ ଡିଜିଟ୍। କୋଶ୍ଚିନ୍ ଭିତରେ ଗୋଟେ କୋଶ୍ଚିନ୍ ଏଡ୍ କରିକି ଦେଇଛି। ତ ଏକକ ଅଙ୍କ କ'ଣ ପଚାରିଛି? ତ ଏକକ ଅଙ୍କ ପାଇଁ କ'ଣ କରିବା? ୟୁନିଟ୍ ପ୍ଲେସ୍ରେ ଯେଉଁଟା ଥିବ ତାକୁ ଗୁଣନ କରିଦିଅ। ଏ 5 ଅଛି, ଏ 1 ଅଛି, ତ ପାଞ୍ଚ ଏକେ ପାଞ୍ଚ। ତ ଦେଖ କେଉଁଠି ଅଛି ପାଞ୍ଚ, ରାଇଟ୍ ଆନ୍ସର୍। ବୁଝିହେଲା? ଆଉ ଗୁଣନ କରି ଲେଖିବା ଅନନେସେସରି ଦରକାର ନାହିଁ। ତ 5 ଇଣ୍ଟୁ 1 କର, ସିଧା ଫାଇଭ୍ରେ ଆନ୍ସର୍। ବୁଝିହେଲା? ତ ଏତିକିଟା ଥିଲା ତୁମର କ'ଣ ଟୋଟାଲ କୋଶ୍ଚିନ୍ ଥିଲା। ତ ଆଶା କରେ ସମସ୍ତେ ଭଲ ଲାଗିଛି। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ତା ସାଙ୍ଗେ ସେୟାର କରିଦେବେ। ଠିକ୍ ଅଛି। ତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ତା ସାଙ୍ଗରେ ଜୟ ଜଗନ୍ନାଥ।